ଋତୁବ୍ରହ୍ମା ଦିଦି, ଆରମ୍ଭ କରନ୍ତୁ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍।
ଆଜ୍ଞା, ଠିକ ଅଛି। ହ୍ୟାଲୋ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଟିକେ ମୁଁ ମୋ ନିଜର ଇଣ୍ଟ୍ରୋଡକ୍ସନ ଦେଇ ସାରିଲା ପରେ ସମସ୍ତେ ନିଜ ନିଜ ଟିକେ ଇଣ୍ଟ୍ରୋଡକ୍ସନ ଦେବେ, ଆଉ ମୁଁ ଯାହା ବି କହିବି ମୋ ସହିତ ସମସ୍ତେ ଟିକେ ନିଜ ନିଜର କନଭରସେସନ କରିବେ। ଆଉ ସେମିତି ନାହିଁ ଯେ ମୁଁ ଖାଲି କହିବି, ସମସ୍ତେ ସେମିତି ଚୁପଚାପ ହେଇ ଶୁଣିବେ। ମୁଁ ଯାହାଟା କହିବି କି ପଚାରିବି, ସମସ୍ତେ ନିଜ ନିଜର ମାନେ ମତ ରଖିବେ। କନଭରସେସନ କଲେ ହିଁ ଭଲ ଲାଗିବ ମିଟିଂଟା କରିବା ପାଇଁ, ବୁଝିପାରିଲେ କି?
ଆଜ୍ଞା ଦିଦି।
ମୁଁ ଋତମ୍ଭରା ଖୁଣ୍ଟିଆ, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି ସାଂସ୍କ୍ରିଟ ଅନର୍ସ। ମୁଁ ବିଏଡ୍ କମ୍ପ୍ଲିଟ୍ କରିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରୁ, ଆର୍ଟ୍ସରେ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ମୁଁ ମୋର ପିଜି ଫାର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ କରିଛି ଉତ୍କଳ ୟୁନିଭର୍ସିଟି। ରେଗୁଲାର ନୁହେଁ, ସେଟା ଡିଡିସିରେ ମୁଁ କରୁଛି। ଆଉ ମତେ ଅଲଗା ଟାଇମରେ, ମାନେ ଖାଲି ଟାଇମରେ ଥିଲାବେଳେ, ମତେ ସେମିତି ନାହିଁ ଯେ ମତେ ଖାଲି ଖାଲି ବସିବାକୁ ଭଲ ଲାଗେ କି ଫୋନ ସ୍କ୍ରଲ୍ କରିବାକୁ ଭଲ ଲାଗେ କି ଏମିତି କିଛି ଭଲ ମାନେ ଗପସପ କରିବା ପାଇଁ ଭଲ ଲାଗେ, ସେମିତି ନାହିଁ। ମତେ ଭଲ ଲାଗେ ମାନେ କିଛି ଉପନ୍ୟାସ ପଢିବା ପାଇଁ। ଘରେ ବିଭିନ୍ନ ପ୍ରକାର ମୋର ବହି ମୁଁ ରଖିଛି, ତାକୁ ପଢିବା ପାଇଁ ଭଲ ଲାଗେ। ମାନେ ବହୁତ ପ୍ରକାର ମୋର ହବି ଅଛି, କିନ୍ତୁ ମତେ ସବୁଠୁ ଭଲ ଲାଗେ ମତେ ମୋର ନିଜର ବହି ସହିତ ମୋର କଥାବାର୍ତ୍ତା ହେବା ପାଇଁ, ମୋର ଗଛ ଲତା ମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଆଉ ମତେ ପିଲାଙ୍କୁ ପଢେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କେବେ ସୁଯୋଗ ପାଇନି। କିନ୍ତୁ ମୋର ଏମ୍ଟା ଅଛି କି ମୁଁ ଭବିଷ୍ୟତରେ ଗୋଟେ ଟିଚରଟେ ହେଇ, ଭଲ ଟିଚରଟେ ହେଇ ମୁଁ ମୋର ଷ୍ଟୁଡେଣ୍ଟ ମାନଙ୍କର କ୍ୟାରିୟରଟିକୁ କେମିତି ଭଲସେ ଗଢିବି, ନିଜେ ଉତ୍ତମ ଚରିତ୍ରବାନ ହେବା ସହିତ ମୋ ଷ୍ଟୁଡେଣ୍ଟ ମାନଙ୍କର, ମୋ ଫ୍ୟାମିଲିରେ ଯିଏ ଅଛନ୍ତି, ମୋ ସାଙ୍ଗସାଥି, ମୋ ସାନ ଭାଇ ଭଉଣୀ ମାନେ, ମୋ ଜୁନିୟର୍ସ, ସମସ୍ତଙ୍କର କେମିତି ତାଙ୍କୁ କେମିତି ଭଲ ଗାଇଡାନ୍ସ ଦେଇକି ସେମାନେ କେମିତି ନିଜ ଲାଇଫରେ ଉତ୍ତରୋତ୍ତର ଉନ୍ନତି କରିବେ କି ନିଜେ ସେମାନେ ନିଜେ କେମିତି ଉତ୍ତମ ଚରିତ୍ରବାନ ହେବେ, ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରିଥାଏ। ଏବେ ନିଜ ନିଜର ତମେ ସମସ୍ତେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଦିଅ। ଆଉ ୟା ପରେ ମୁଁ କହିବି ଯେ ମାନେ ମୋ କ୍ୟାରିୟରରେ ମୁଁ କଣଟା ଫିଲ୍ ମାନେ କରିଛି କି ଯୋଉଥିପାଇଁ ମୁଁ ଆଜି ଏଠି ଏଇ ଜାଗାରେ ପହଞ୍ଚି ପାରିଛି, ତ ମୁଁ ମୋ ସେଇଟା କହିବି। କିନ୍ତୁ ଏବେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଦେଇସାର, ତାପରେ ମୁଁ ମୋ କ୍ୟାରିୟର ବିଷୟରେ କହିବି। ଠିକ ଅଛି? ହ୍ୟାଲୋ।
ଆଜ୍ଞା, ଠିକ ଅଛି।
ସମସ୍ତେ ଜଣେ ଜଣେ କି ନିଜ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ହ୍ୟାଲୋ। ଆଉ ଶୁଣନ୍ତୁ, ମୋର ବି ଯଦି କିଛି କୋଉଠି ଭୁଲ ରହିବ ତ ତମେ ମାନେ ମତେ ବି କହିପାରିବ କି ଦିଦି, ଏଇଟା ତମର ଏଠି ଭୁଲ ହେଇଗଲା କି ଏଇଟା ଏଇଠି କହିଥିଲେ, ଏମିତି କହିଥିଲେ ଭଲ ହେଇଥାନ୍ତା। ସେମିତି ନାହିଁ ଯେ ଖାଲି ମୁଁ କହୁଛି ବି ମତେ ତମେ ନା ଗୋଟେ ମାନେ ମ୍ୟାଡାମ ହିସାବରେ ନିଅନି, କାରଣ ମୁଁ ସେ ସ୍ଥାନରେ ଯାଇ ପହଞ୍ଚିନି। ମୁଁ ତମର ଗୋଟେ ଭଲ ଫ୍ରେଣ୍ଡ କି ବଡ ଭଉଣୀ ଯାହା ବି ଭାବିପାରିବ, କିନ୍ତୁ ଭାବିବନି ଯେ ମୁଁ ତମଠୁ ଅତି ସିନିୟର କି ତମକୁ ତମେ ମାନେ କଣ ଗୋଟେ କହିଲେ ମୁଁ ରାଗିଯିବି, କିଛି ବି ଗୋଟେ କହିଦେବି, ସେମିତି କିଛି ବି ନାହିଁ। ଏଇଟା ହଉଛି ମାନେ କଣ, ତମେ ଭୁଲ କଲେ ହିଁ ନିଜେ ନିଜେ ସୁଧାରି ନିଜ ଭୁଲକୁ ତମେ ଏଇ ଜାଗାରେ ହିଁ ସଂଶୋଧନ କରିପାରିବ, ବୁଝିପାରୁଛ ତ? ତ ସେଥିପାଇଁ ମୋର ଯାହା ଭୁଲ ଥିବ ତମେମାନେ କହିବ, ମୋ ତମମାନଙ୍କର ଯୋଉଠି ଯାହା ଭୁଲ ରହିବ ସେଇଟା ବି ମୁଁ କହିବି। ତ ଏବେ ସମସ୍ତେ ନିଜ ନିଜ ଟିକେ ଇଣ୍ଟ୍ରୋଡକ୍ସନ ଦିଅ, କଣ ପଢୁଛ କି କଣ ପଢିଛ, ଆଗକୁ ତମର କଣ ଏମ୍ ଅଛି, ସବୁ କିଛି କହିବ, କି ତମକୁ କଣ ସବୁ କରିବା ପାଇଁ ଭଲ ଲାଗେ, ସବୁ କିଛି। ଠିକ ଅଛି? ହ୍ୟାଲୋ।
ଆଜ୍ଞା, ଠିକ ଅଛି।
ହ୍ୟାଲୋ, ଏବେ ସମସ୍ତଙ୍କୁ ଅନୁରୋଧ ଯେ ଦିଦି ତାଙ୍କର ଇଣ୍ଟ୍ରୋଡକ୍ସନ ଦେଲେ, ଏବେ ସମସ୍ତେ ଜଣ ଜଣ କରି ନିଜ ନିଜ ଇଣ୍ଟ୍ରୋଡକ୍ସନ, ନାମ, କଣ ପଢୁଛ କୁହନ୍ତୁ। ହ୍ୟାଲୋ, କୁହନ୍ତୁ ସମସ୍ତେ।
ମୁଁ କହିବି।
ହଁ, କୁହ।
ମୋ ନାଁ ହେଉଛି ତରୁଣ ପ୍ରଧାନ। ମୁଁ ଏବେ +3 second year fourth semester student. ମୋ କଲେଜ ହେଉଛି କାନପୁର ଆଞ୍ଚଳିକ ମହାବିଦ୍ୟାଳୟ, କାନପୁର।
ହଁ, ଆଉ?
ସମସ୍ତେ ନିଜ ନିଜର ପରିଚୟ ଦିଅ। କଣ ଦିଦି ସମସ୍ତଙ୍କର ପର୍ଟିକୁଲାର ନାଁ ମେନସନ କରି କହିବେ? ତୁମମାନେ ସାଙ୍ଗେ ସାଙ୍ଗେ ଜଲ୍ଦି ଆକ୍ଟିଭ ପିଲା, ଆକ୍ଟିଭ ରହୁନ, ଏତେ ପ୍ୟାସିଭ କଣ ପାଇଁ? ଆମ ପିଲା କେବେ ପ୍ୟାସିଭ ନୁହନ୍ତି, ସବୁବେଳେ ଆକ୍ଟିଭ ଥାନ୍ତି। ତୁମମାନେ ଏତେ ପ୍ୟାସିଭ ହେଇଯାଉଛ କଣ ପାଇଁ?
ଦେଖ, ତମେ ଯଦି ଏଠି କିଛି ନ କହିପାରିବ ନା ଲାଇଫରେ, ତମେ ମାନେ ଅଲଗା କୋଉ ଜାଗାରେ ବି କହିପାରିବନି।
ଆରେ ଏଇଟା ଗୋଟେ ଛୋଟିଆ ଜାଗା, ଏଠୁ ଯଦି ତମେ ନିଜର କଣ କରିବି କଣ ନାହିଁ ଏମିତି ବୋଲି ଡରିକି ଯଦି କିଛି କରିବନି ତ ଆଗକୁ କୌଣସି ବି ଜାଗାରେ ପ୍ରିପେୟାର ହେଇକି କିଛି କରିପାରିବନି।
କୁହ, କିଛି ନାହିଁ, ତମେ ଆରାମସେ କୁହ କି ତମେ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ କରୁଛ କି ଯେମିତି ନେ ତରୁଣ କହିଲେ କି ମୁଁ ପଢୁଛି, ଫୋର୍ଥ ସେମିଷ୍ଟାର ପଢୁଛି। ତରୁଣ, ତମର ମାନେ କଣ ଏମ୍ ଅଛି ଆଗକୁ, ତମକୁ କଣଟା କରିବା ପାଇଁ ଭଲ ଲାଗେ, ସବୁ ସେ ସବୁ କୁହ ନା। ମାନେ ସେମିତି ନାହିଁ ଯେ ମୁଁ ଖାଲି ଏଇଠୁ ମୋ ନାଁ ଏଇଆ, ମୁଁ ଏଇଟା ପଢୁଛି, ଏତିକି କହିଲେ କଣ ହେଇଯିବ କି? ତମ
ହଁ, କୁହ ଭାଇ, ତରୁଣ ଭାଇ, ଆଗକୁ କୁହ।
ମ୍ୟାମ୍, ଯଦି ପିଜି ଡିଷ୍ଟାନ୍ସରେ ସମ୍ଭବ ତାହେଲେ ପିଜି କରିବି, ବିଇଡି ଦେବି, ପିଜି ଦେବି, ଦିଟା ଦେବି। ଯଦି ବିଇଡି ହେଲା ତ ଆଗ ବିଇଡି କରିବି, ଯଦି ବିଇଡିରେ ନହେଲା ତାହେଲେ ମୁଁ ପିଜି ଡିଷ୍ଟାନ୍ସରେ କରିବି।
ନାଇଁ, ଯଦି ତମକୁ ମୁଁ ସଜେସନ ଦେବି ତାହେଲେ ତମେ ଆଗ ବିଇଡି ଟା କମ୍ପ୍ଲିଟ କରିଦିଅ।
ଆଜ୍ଞା ମ୍ୟାମ୍।
ହଁ, ନାଇଁ, ମ୍ୟାଡାମ କୁହନି ମତେ। ଲାଗୁଛି ମୁଁ ଗୋଟେ ବହୁତ ବଡ ଲୋକ ହେଲା ଭଳିଆ। ମତେ ମ୍ୟାଡାମ ବୋଲିକି କୁହନି।
ମ୍ୟାମ୍, ବିଇଡି କଣ ପାଇଁ ବେଟର ହବ ଆଗ?
ଦେଖ, ଯେହେତୁ ତମେ ଗ୍ରାଜୁଏସନ ପଢି ଅଲରେଡି ତମେ ଫୋର୍ଥ ସେମିଷ୍ଟାରରେ ଅଛ, ତ ତମେ ବିଇଡି ଏଥିପାଇଁ ମୁଁ କହୁଛି କରିବା ପାଇଁ, ତ ଆଜିକା ମାନେ ଡେଟରେ ଟିଚରର ଭ୍ୟାକେନ୍ସି ବହୁତ ଅଛି, ବୁଝିପାରୁଛ ତ? ତମେ ପିଜି ତ ଚାହିଁଲେ ଲେକ୍ଚରସିପ ପାଇଁ ତ ଅଛି ଆହୁରି ଟାଇମ ନା। ତ ତମେ ଆଗ ନିଜେ ଗୋଟେ, ତମେ ତ ତମ ଘରର ତମ ଫାଇନାନ୍ସିଆଲି ତମେ ଗୋଟେ ଟିଚର ଜବ୍ ଟା କରିସାରିଲା ପରେ ତମ ଘରର ଆଟଲିଷ୍ଟ ଫାଇନାନ୍ସିଆଲି ତମେ ସପୋର୍ଟ କରିପାରିବ ନା ନାଇଁ, ବୁଝିପାରୁଛ ତ ଏଇଟା? ମୁଁ ସେଥିପାଇଁ କହୁଛି ଯେ କି ତମେ ଆଗ ବିଇଡି ଟା କରିଦିଅ, ଦେନ୍ ପିଜି କରିବ। ତ ଏମିତି ଗୋଟେ ଟାଇମ ଥିଲା, ମୁଁ ବି ଭାବୁଥିଲି ଦିନେ ଯେ କି ନାଇଁ, ମୁଁ ଆଗ ପିଜି କରିବି, ଦେନ୍ ତାପରେ ବିଇଡି କରିବି। ତାପରେ ଯେତେବେଳେ ଆସ୍ତେ ଆସ୍ତେ ବଡ ହେଲି, ମୁଁ ଭାବିଲି ନାଇଁ ନାଇଁ, ଆଗ ମତେ ବିଇଡି କରିବାର ଅଛି, ତାପରେ ମୁଁ ପିଜି କରିବି। ବିଇଡି ତ ଆମେ ଡିଷ୍ଟାନ୍ସରେ ବି କରିପାରିବି, କାହିଁକିନା ସେଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଆଭେଲେବଲ ଅଛି, ବୁଝିପାରୁଛ ତ?
ଆଜ୍ଞା।
ସେଥିପାଇଁ ମୁଁ କହୁଛି ଯେ ତମେ ଆଗ ବିଇଡି, ମାନେ ମୁଁ ସଜେସନ ଦେବି ତ ତମ ଉପରେ ଡିପେଣ୍ଡ କରେ, ତମର ଯାହାଟା ଇଚ୍ଛା ଥିବ, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ହଁ, ତ ଅନ୍ୟମାନେ ଟିକେ କୁହ।
କିଛି କିଛି ପିଲା କୁହ, ଅନ୍ୟମାନେ କୁହ, କାହିଁ ସାଇଲେଣ୍ଟ କାହିଁ ରହୁଛ?
Good evening, ma'am. ମୋ ନାଁ ସସ୍ମିତା ସାହୁ and ମୋର ଏବେ +3 first year second semester। ମୁଁ ଏବେ ITP integrated BEd entrance exam ଦେଇଛି and ମୋର ଫ୍ୟୁଚର ଏମ୍ ଅଛି କି ଗୋଟେ ଭଲ ଟିଚର ହେବି। ତା ସହିତ ମୋର ମେନ୍ ଡ୍ରିମ୍ ହେଲା ମୁଁ OPSC crack କରିକି OAS ହେବି। Thank you.
କେତେ ଭଲ କହିଲ ସସ୍ମିତା ଯିଏ କହିଲେ ଏବେ, ତ ତାଙ୍କ ପରେ ସମସ୍ତେ କୁହ। ସେ ନିଜେ କହିଲେ ନା କି ମୁଁ ଏବେ ଏଇଟା ପଢୁଛି, ମତେ ଭବିଷ୍ୟତରେ OPSC crack କରିବାର ଅଛି। ତ ସମସ୍ତେ ଟିକେ କୁହ ଟିକେ। ଆଉ ଜାଣିଛ ନା, ତମେ ଯଦି ଏମିତି ମାନେ ଟାଇମ ଟା କେମିତି ମ୍ୟାନେଜମେଣ୍ଟ କରିବ, ତମେ ଅଛି ନା ନାଇଁ?
ହଁ, ଫୋନ୍ କରମି ବୋଲଛେ ତ 8 ବଜେ ଆଡ଼େ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋ ନାଁ ସିଲୁ ପଣ୍ଡା। ମୁଁ ଓଡ଼ିଆରେ MA କରିଛି ଆଉ ତା ସହିତ ଏଜୁକେସନରେ ସାର୍ଟିଫିକେଟ କରିଛି। ଆଉ ମୋର ଏମ୍ ଅଛି, ଏବେ ମୁଁ ପଢ଼ଉଛି।
ବହୁତ ବଢିଆ। ଆଉ ବାକି ସମସ୍ତେ କୁହନ୍ତୁ କିଏ କଣ କରୁଛନ୍ତି?
ହ୍ୟାଲୋ।
ଜଲ୍ଦି ଜଲ୍ଦି କୁହ।
ମୋ ନାଁ ହଉଛି ପୂଜାରାଣୀ ସାହୁ, ଜିଲ୍ଲା ହଉଛି ସୁବର୍ଣ୍ଣପୁର ଆଉ କଲେଜ ହଉଛି ବୀରମହାରାଜପୁର ଡିଗ୍ରୀ କଲେଜ, ବୀରମହାରାଜପୁର। +3 second year, fourth semester ଆଉ ଏମ୍ ହଉଛି ଜଣେ ଓଡ଼ିଆ ଅଧ୍ୟାପିକା। ଧନ୍ୟବାଦ।
ହଁ, ଓଡ଼ିଆ ଅଧ୍ୟାପିକା, ବଢିଆ।
ତୁମର ପରିଚୟ ଦବାକୁ ସମୟ ଅଛି, ତାପରେ ଆରମ୍ଭ କରିବା ନା। ତାପରେ ଏମିତି ଦିଦି କଣ କହିଲେ ଷ୍ଟାର୍ଟିଂ ରୁ ଟାଇମ ମ୍ୟାନେଜମେଣ୍ଟ କଥା। ଆଉ କିଏ ବାକି ଅଛ ନିଜର ପରିଚୟ ଦବାକୁ କହିଦିଅ।
9 ମିନିଟ ଭିତରେ। ହ୍ୟାଲୋ, ଏଇଟା ଗୋଟେ ଆପଣମାନେ ଅପରଚୁନିଟି ବୋଲି ଭାବି ପାରନ୍ତି ହେଲା। ଏଠି ଆପଣମାନଙ୍କୁ ଜଏନ କରାହେଇଛି ନିଜେ ନିଜର ପରିଚୟ ଦେବା ପାଇଁ ଆଉ କଣ କରିବ କଣ ନାହିଁ, ନିଜର ଡାଉଟ, ନିଜର ଟେନସନ, ସବୁ କିଛି ଯାହା ବି କିଛି ପ୍ରେସରରେ ଅଛି, ସେ ସବୁ ଏଠି ଆପଣମାନେ ପଚାରି ପାରନ୍ତି ଆଉ ବୁଝିପାରନ୍ତି ହେଲା। ସେଥିପାଇଁ ଏଠି ଗୁଗୁଲ ମିଟ୍ କରାଯାଇଛି। ତ ଆପଣମାନେ କଣ ପାଇଁ ରହୁଛନ୍ତି, ସମସ୍ତେ ନିଜର ପରିଚୟ ଦିଅନ୍ତୁ, କଣ କରୁଛନ୍ତି କୁହନ୍ତୁ। ଏଠି ଯଦି ଆପଣମାନେ ଏମିତି ନ କହିବେ, ଚୁପ୍ ରହିବେ, ତ ଆଗକୁ ବହୁତ ସାରା ଅପରଚୁନିଟି ଆସିବ, ସେଟାକୁ ଆପଣମାନେ ଆଚିଭ କେମିତି କରିପାରିବେ, ମାନେ ସେଥିରେ ଯୋଗଦାନ କେମିତି କରିପାରିବେ ଏଠି ଯଦି ଆପଣମାନେ ଚୁପ୍ ରହିଯିବେ ତ? କୁହନ୍ତୁ, ନିଜ ନିଜର ପରିଚୟ ଦିଅନ୍ତୁ।
କୋଉମାନେ ପରିଚୟ ଦେଇନ ଟିକେ ହ୍ୟାଣ୍ଡ ରେଜ୍ କଲ କରିପାରିବ। କୋଉମାନେ ଦେଇନ କୁହ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ଏବେ ଯେଉଁମାନେ ନ୍ୟୁ ଜଏନ୍ ହେଇଛ, ନିଜ ନିଜର ପରିଚୟ ଦିଅ। ଆଉ ଦିଦି ଅଛନ୍ତି।
କୋଉମାନେ ପରିଚୟ ଦେଇନ ଟିକେ ରେଜ୍ your hand. Hello.
ଚୁମକି ଦିଦି, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା।
ମୁଁ ଦେଇଦେଇଛି ପରା ଆଗରୁ।
ନାଇଁ, ଚୁମକି ଆଗରୁ ଦେଲେ କଣ ହେଲା, ଦିଦି ଅଛନ୍ତି, ଦିଅ ଆଉଥରେ। ହଁ ସବିତା, ନିଜ ପରିଚୟ ଦିଅ।
ମୁଁ ତ ପୁରୀ ଡିଷ୍ଟ୍ରିକ୍ଟରୁ Sabita Pradhan, pass out +3 graduation. Aim ଅଛି ଗୋଟେ ଓଡ଼ିଆ ଅଧ୍ୟାପିକା।
ବହୁତ ବହୁତ ଧନ୍ୟବାଦ।
ଓ, ଏଇ ଇୟର ପାସ୍ ଆଉଟ୍ ନା?
No, 2023.
ମୋ ନାମ ଚୁମକି ସାହୁ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମୁଁ +3 ପାସ୍ ଆଉଟ୍ ହୋଇଛି। ବର୍ତ୍ତମାନ CPET exam ଦେଇଛି। ମୋର ଏମ୍ ହଉଛି ଗୋଟେ ପ୍ରାଇଭେଟ ଟିଚର ଆଉ ଗୋଟେ ଓଡ଼ିଆ ଅଧ୍ୟାପିକା, ଦୁଇଟି ଏମ୍ ଅଛି ମୋର।
ବହୁତ ବଢ଼ିଆ।
ଆଉ କୋଉମାନେ ଦେଇନାହାନ୍ତି କୁହ, ଟିକେ ପରିଚୟ ଦେବେ ଜଲ୍ଦି, 7:30 ହେଇଗଲାଣି ନା।
9 ଜଣ ଅଛନ୍ତି, ସମସ୍ତେ ଦେଇସାରିଲେଣି।
ଦିଦି, 8ଟାରେ ମୋର ଟିକେ କ୍ଲାସ୍ ଅଛି, ଟିକେ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ।
ଠିକ ଅଛି।
ଆଉ
ଦିଦି, ଆପଣ ଆରମ୍ଭ କରନ୍ତୁ।
କୋଉ କ୍ଲାସ?
ମହାବୀର, କୁହ, ନିଜର ପିଲେ ଇଣ୍ଟ୍ରୋଡକ୍ସନ ଦିଅ।
ଲେଟ୍ ହେଲାଣି, ଆରମ୍ଭ କରିବା।
ଦିଦି, ଆରମ୍ଭ କରନ୍ତୁ ଆପଣଙ୍କର ବିଏଡ ଜର୍ଣ୍ଣି ଟା, ଆଉ ପିଲାମାନଙ୍କୁ କିଛି ମାନେ କୁହନ୍ତୁ କି ଗ୍ରାଜୁଏସନ ପରେ କୋଉଟା ବେଟର ହବ, ବିଏଡ କି ପିଜି, ଗାଇଡେନ୍ସ ରେ କଣ ସେ ସମ୍ପର୍କ ଟିକେ ପିଲାମାନଙ୍କୁ ଟିକେ ଅବଗତ କରାନ୍ତୁ।
ଆଚ୍ଛା, ହଉ, ଠିକ ଅଛି ସୁଚରିତା। ଦେଖ, ତମମାନେ ମାନେ ମୁଁ ମୋ କ୍ୟାରିୟର ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ +3 ଫାର୍ଷ୍ଟ ଇୟରରେ ଥିଲି, ଫାଷ୍ଟ ସମସ୍ତେ ମାନେ ମୋ ସିନିୟର ମାନେ କଣ କଲେ ନା, ଆମେ ପିଜି, ଆମେ ଗ୍ରାଜୁଏସନ ସରିଲା, ଆମେ ଡାଇରେକ୍ଟ ପିଜି କରିବୁ। ମୁଁ ବି ମୋ ମୁଣ୍ଡରେ ପଶିଲା କି ନାଇଁ, ମୋ ସିନିୟର ମାନେ କହୁଛନ୍ତି ପିଜି କରିବେ, ତ ମୁଁ ବି ପିଜି କରିବି। କିନ୍ତୁ ମୁଁ ଯେତେବେଳେ ମୋ ମାନେ ଛୋଟବେଳୁ ମୋ ସାଙ୍ଗସାଥି ମାନେ ମୁଁ ଯାହା ସଂସ୍ପର୍ଶରେ ବଢି ଆସିଛି, ତ ସମସ୍ତେ ତ ଆଜି କଣ୍ଟାକ୍ଟରେ ନାହାନ୍ତି, କିନ୍ତୁ ଯୋଉମାନେ ଅତି କ୍ଲୋଜ ଫ୍ରେଣ୍ଡ, ତ ସେମାନେ ମୋ କଣ୍ଟାକ୍ଟରେ ଅଛନ୍ତି। ଆଉ ଯୋଉମାନେ ମୋ ହିତାକାଂକ୍ଷୀ, ସେମାନେ କହିଲେ କି ନାଇଁ ଶୁଣେ, ତୁ ପିଜି ତ ଆମେ ଯେକୌଣସି ମୁହୂର୍ତ୍ତରେ ବି କରିପାରିବା, କିନ୍ତୁ ଆଗ ଯଦି ତୁ ଘରକୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଛୁ, ତ ତୁ ବିଏଡ୍ ଟା ଆଗ କରିଦେ। ମୁଁ କହିଲି, ବିଏଡ୍ କଲେ କଣ ଲାଭ? ତ ସେଇ ଟାଇମରେ ମୋ ମୁଣ୍ଡ ମାଇଣ୍ଡରେ ନଥାଏ କି ବିଏଡ୍ କଲେ କଣ ଲାଭ, ସାଙ୍ଗେ ସାଙ୍ଗେ ଜବ୍ ହେଇଯିବ କି ଇଏ ସିଏ, ମୁଁ ଏସବୁ ଜାଣିନଥାଏ। ମୁଁ କହୁଛି ପାଠ ପଢା ତ ଗୋଟେ ଜର୍ଣ୍ଣି, +3 ପରେ ତ ପିଜି କରନ୍ତି, ମୁଁ କରିବି। ତୁ ମତେ କହୁଛୁ ବିଏଡ୍ କରିବା କଥା, ମୁଁ କାଇଁ ବିଏଡ୍ ଏବେ କରିବି, ମୁଁ ଏବେ କରିବିନି। ତାପରେ ସେ ମତେ ନିଜେ ବୁଝେଇଲା, ମୋ ଟିଚର ମାନେ ବୁଝେଇଲେ କି ଦେଖେ, ତମେ ଯେହେତୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ କରୁଛ, ତ ତୁ ତ ଫାଇନାନ୍ସ ତୋ ବାପା ମାଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛୁ ନା ଚାହୁଁନୁ? ମୁଁ କହିଲି, ହଁ ଚାହୁଁଛି। ତାହେଲେ ତୁ ଆଗ ବିଏଡ୍ ଟା କରିଦେ। ମୁଁ କହିଲି, ବିଏଡ୍ କଲେ କଣ ମତେ ଲାଭ ମିଳିବ? ନା, ବିଏଡ୍ କଲେ ଆଜିକାର ଡେଟରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟିଚରର ଭ୍ୟାକେନ୍ସି ବହୁତ। ତାପରେ ମୁଁ ବି ଗୋଟେ ଛୋଟବେଳୁ ମୋର ଗୋଟେ ଏମ୍ ଥିଲା ଯେ ମୁଁ ଏମିତି ମାନେ ମୋ ଟିଚର ମାନଙ୍କୁ ଦେଖି ଭାବୁଥିଲି ଯେ ମୁଁ କେବେ ଏମିତି ଗୋଟେ ତାଙ୍କୁ ଟିକେ ଗାଳି ତ ନୁହେଁ, ସେମାନେ କିଛି ଏଇଟା କରନି, ସେଟା କରନି, ଏମିତି କଲେ ଠିକ ହବ, ସେମିତି କଲେ ଠିକ ହବ, ମୁଁ ଗାଇଡାନ୍ସ ଦେବି। ଛୋଟବେଳୁ କୋଉଠି ନା କୋଉଠି ମୋ ହାର୍ଟରେ, ମୋ ମାଇଣ୍ଡରେ ଥାଏ ଯେ ମୁଁ ନାଇଁ, ମୁଁ ବଡ ହେଲେ ଗୋଟେ ଟିଚରଟେ ହେଇକି ବାହାରିବି। ତ ମୋ ବାବା, ମୋ ମାମା, ଫାଷ୍ଟ ମୋ ଜେଜେ ବାବାଙ୍କର ବହୁତ ଇଚ୍ଛା ଥିଲା ଯେ ଯେହେତୁ ମୁଁ ଗୋଟେ ଝିଅଟେ, ତୁ ଏମିତି ଶାଢୀ ପିନ୍ଧିକି କେବେ ଯିବୁ କହିଲୁ। ସେବେଠୁ ମୋ ମାଇଣ୍ଡରେ ଥିଲା ଯେ ମୁଁ ଟିଚର ହେବି। ମୁଁ ଜାଣିନଥିଲି ଯେ ଗ୍ରାଜୁଏସନ ପରେ ପରେ ବିଏଡ୍ କଲେ ମୁଁ ମାନେ କଣ ଟିଚରସିପ କରିପାରିବି ବୋଲି। ତ ମତେ ଯେତେବେଳେ ମୋ ସାଙ୍ଗ ଜଣେ କହିଲେ କି ନାଇଁ, ତୁ ଆଗ ବିଏଡ୍ କର, ବିଏଡ୍ କଲା ପରେ ତୁ ଆରାମସେ ପିଜି କରିପାରିବୁ, ଡିଷ୍ଟାନ୍ସରେ କରିପାରିବୁ, କିଛି ଅସୁବିଧା ନାହିଁ। ଦେନ୍ ତାପରେ ମୁଁ ମାନେ ନିଜ ମାଇଣ୍ଡରେ ବି ସେଟ୍ କରିବାର ଅଛି ଯେ କି ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ସେଟା ତମ ନିଜ ମାଇଣ୍ଡରେ ଏଇଟା ମାନେ ଠିକ କରିବାର ଅଛି। ତ ତାପରେ ମୁଁ କହିଲି, ସେମାନେ କଣ କହିଦେଲେ ହେଇଗଲା କି ତୁ ଆଗ ପିଜି କରିବୁନି, ଆଗ ବିଇଡି କରିବୁ? ମୁଁ ତ ପୁଣି ମୋ ନିଜ ସହିତ କିଛି କଥା ହେବି ନା ନାଇଁ କି ଆକ୍ଚୁଆଲି ମୋ ପାଇଁ କୋଉଟା ଠିକ। ତ ମୁଁ ଗୋଟେ ପିଲା, ମୁଁ ଆଗ ମୋ ନିଜ ସହିତ କିଛି ସମୟ କଥା ହେଲା ପରେ ମତେ ଯଦି ଠିକ ଲାଗିଲା କି ନାଇଁ ଏଇଟା ଠିକ, ତାହେଲେ ହଁ ଠିକ ଅଛି, ମୁଁ ଏଇଟା କରିବି। ନାଇଁ ଯଦି ଭୁଲ, ସେ 100 ଲୋକ କହିଲେ ବି ମୁଁ ଶୁଣିବିନି। ତ ଯେତେବେଳେ ଭାବିଲି ନାଇଁ ଏଇଟା ଠିକ ଅଛି ମୋ ପାଇଁ, ତ ମୁଁ ସେତେବେଳେ ଚୁଜ୍ କଲି ଯେ ବିଏଡ୍ କରିବି। ବିଏଡ୍ କରିବା ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ମୁଁ ଥରେ ନାହିଁ, 2 ଥର ନାହିଁ, ତିନି ଥର ଦେଲି। ଆଉ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ବହୁତ ଘାତ ପ୍ରତିଘାତରେ ମୁଁ ଦେଇଛି। ତିନି ଥର ଦେଲା ପରେ ମାନେ ଗୋଟେ ପଏଣ୍ଟ, 2 ପଏଣ୍ଟ ମାର୍କ, 3 ମାର୍କ ଏମିତିରେ ତ ମୁଁ ବାବାଙ୍କୁ କହିଛି, ବାବା, ଆଉ ଏଇଟା ଏମିତି ତ ମୁଁ ଏତେ ଏତେ ବର୍ଷ ଟାଇମ୍ ୱେଷ୍ଟ କରିପାରିବିନି, ତ ବେଟର ହବ ମୁଁ ବାହାରେ ଷ୍ଟେଟ୍କୁ ଯାଇକି ମୁଁ ବିଏଡ୍ଟା କରିବି। ଷ୍ଟେଟ୍ରେ କେମିତି ଯିବୁ କ'ଣ ସବୁ ମୁଁ ତ କିଛି ଜାଣିନି, ମୁଁ ତାଙ୍କ ସହିତ ତମକୁ କଥା କରେଇଦେବି, କେମିତି କ'ଣ ହବ ମୋ ଟିଚର ବହୁତ ଭଲସେ ଜାଣିଛନ୍ତି। ତାପରେ ମୋର ଅତି ଗୋଟେ ନିଜର ସାଙ୍ଗଟେ, ସାଙ୍ଗ ତ ନୁହେଁ, ସେ ମୋର ପୁରା ଭାଇ, ତ ତା ନାଁ ହେଉଛି ସୌରଭ ପରିଡ଼ା। ତ ସେ ହିଁ ମୋତେ ନେଇକି ଟିଚରଙ୍କ ସହିତ ଦେଖା କରାଇଥିଲା। ତ ସେ କହିଲେ ଯେ ଆଚାର୍ଯ୍ୟ ନାଗାର୍ଜୁନରେ ହେଇପାରୁଛି, ତ ମାନେ ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ। ତ ଯେହେତୁ ଆମେ ବାହାର ଷ୍ଟେଟ୍ରେ କରିବା, ତ ସବୁ କିଛି ଜାଣି ସାରିଲା ପରେ ହିଁ ସେଠି ହଁ ମାରିବେ ଯେ ନାଇଁ, ଆମେ ଏଇଠି ବିଏଡ୍ କଲେ ଆମର କ୍ୟାରିୟରରେ କିଛି ବି ଫରକ ପଡ଼ିବନି, ସବୁ ଠିକ୍ ଠାକ୍ ରହିବ। ତା ସହିତ ଗଲି, ଟିଚରଙ୍କ ସହିତ କଥା ହେଲି, ପୁରା 2-3 ଘଣ୍ଟା ଭଲସେ କଥା ହେଲି, କେମିତି କ'ଣ କେମିତି ଯିବାକୁ ପଡ଼ିବ, କେମିତି ରହିବୁ, ମାନେ ଏକ୍ଜାମ କେମିତି କ'ଣ ଟାଇପ୍ର ହବ, ଆଉ ଆମ ଉତ୍କଳ ୟୁନିଭର୍ସିଟି ତାକୁ ଇକ୍ୱିଭାଲେଣ୍ଟ ହବ ନା ନାହିଁ, ସେ ସାର୍ଟିଫିକେଟଟା ଭ୍ୟାଲିଡ୍ ହବ ନା ନାହିଁ, ସବୁ ଚେକ୍ କଲା ପରେ, ସବୁ କଥାବାର୍ତ୍ତା ହେଲା ପରେ ମୁଁ ଠିକ୍ କଲି, ନାଇଁ ଠିକ୍ ଅଛି, ମୋତେ ବିଏଡ୍ କରିବାର ଅଛି। ତ ମୁଁ 2023ରେ ବିଏଡ୍ କଲି ଆଉ ମୁଁ 2025ରେ ମୋର ବିଏଡ୍ କମ୍ପ୍ଲିଟ୍ ହେଇଛି। ଆଉ ବହୁତ ଭଲ ସ୍କୋରରେ ମଧ୍ୟ ମୁଁ ମୋର ବିଏଡ୍ କମ୍ପ୍ଲିଟ୍ କରିଛି। ଆଉ ଏବେ ମୁଁ ଓଟେଟ୍, ଓଏସଟେଟ୍ ଦୁଇଟା ଯାକ ମୋର କ୍ଲିୟର ହେଇଛି। ତ ଏବେ ମୁଁ junior teacher with SSC PGT ଦୁଇଟା ଯାକ ପାଇଁ ମୁଁ ପ୍ରିପାରେସନ୍ ହେଉଛି। ତା ସହିତ ବି ମୁଁ ମୋର ପିଜି କ୍ୟାରିୟରକୁ ବି ମାନେ କ'ଣ ଦେଖୁଛି, ମୋତେ ଫ୍ୟୁଚରରେ ଲେକ୍ଚର ବି ହେବାର ଗୋଟେ ଅଛି ନା, ତ ସେଥିପାଇଁ ମୁଁ ପିଜିଟା ବି ତା ସହିତ ବି ମୁଁ କରୁଛି। କିନ୍ତୁ ଆଗ ମୋ ଘରକୁ ମୁଁ ଫାଇନାନ୍ସିଆଲି ସପୋର୍ଟ କରିବି, କାହିଁକିନା ମୋ ବାବା ମାଙ୍କର କେହି ବି ନାହାନ୍ତି। ମୋ ଦିଦି ମ୍ୟାରେଜ୍ କରିସାରିଛି। ତ ବାବାଙ୍କର ଇଚ୍ଛା ମୋ ସାନ ଝିଅ ମୋର କେମିତି ଗୋଟେ ଜବ୍ କରିକି ସେ ଆମକୁ ଟିକେ ଅନଉ। ତ ତାଙ୍କଠୁ ଏଇ ଦି ପଦ ଶୁଣିଲା ପରେ ମୋର ବି ଇଚ୍ଛା ହେଲା କି ନାଇଁ, ମୋ ବାପା ମାଙ୍କୁ କୋଉଠି ନା କୋଉଠି ସପୋର୍ଟ କରିବି, ଫାଇନାନ୍ସିଆଲି ସପୋର୍ଟ କରିବି। କାହିଁକିନା କାଲି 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 ଆମର ତ କେହି ଭାଇ ନାହାନ୍ତି, ତ କ'ଣ ମୁଁ ତାଙ୍କୁ ହିଁ, ମୋତେ ହିଁ, ମୁଁ ଏକମାତ୍ର ମଣିଷ ଯିଏକି ତାଙ୍କୁ ହିଁ ଅନେଇବାକୁ ପଡ଼ିବ। ଯେତେ ଯିଏ ଫ୍ୟାମିଲିରେ ଥାଆନ୍ତୁ, ଯେତେ ଯିଏ ରିଲେଟିଭ୍ ଥାଆନ୍ତୁ, ସବୁବେଳେ ସେମାନଙ୍କ ବାପା ମାଙ୍କ ପାଖରେ ଥିବେ ସେଇଟା ନୁହେଁ। ତ ସେଥିପାଇଁ ମୁଁ ମୋ ବିଏଡ଼୍ଟାକୁ ଆଗ ବାଛିଲି, ତାପରେ ମୁଁ ପିଜି ବାଛିଲି। ଏଇଟା ଥିଲା ମୋର ବିଏଡ୍ ଜର୍ଣ୍ଣି। ଆଉ ବିଏଡ୍ ଜର୍ଣ୍ଣି ମୋର ବହୁତ ବହୁତ ଭଲ ଥିଲା, କାହିଁକିନା ସେ ବାହାର ଷ୍ଟେଟ୍କୁ ଆମେ ଯିବା, ଆମେ ସମସ୍ତଙ୍କ ସହିତ କୋଅପରେଟ୍ ହେଇକି ଚଳିବା, ନିଜର ବ୍ୟବହାର, ନିଜର ଭାଷା, ନିଜର ଚାଲି ଚଳଣି, ଖାଇବା ପିଇବା, ମାନେ ପୋଷାକ ପିନ୍ଧିବାଠୁ ଆରମ୍ଭ କରିକି ସବୁ ଜିନିଷ ଆମକୁ ଢଙ୍ଗର ସହ କରିବାର ଅଛି। କାହିଁକି ଅଭଦ୍ରାମି ବାହାର ଷ୍ଟେଟ୍କୁ ଯାଉଛୁ, ଆମକୁ କିଏ କ'ଣ କହିବ? ଆମକୁ ବି ସେଠି ବହୁତ ଲୋକ ଗାଇଡ଼ କରିଛନ୍ତି ଯେ କି ଝିଅ, ତମେ ଏଇଟା କଲେଜ ଯାଉଛ କି ଏକ୍ଜାମ ଦେବାକୁ, ଏମିତି ପିନ୍ଧିଲେ ଭଲ ହବ, ସେମିତି ପିନ୍ଧିଲେ ଭଲ ହବ। ତ ଆମେ ତାକୁ କହିବା, ତୁ କ'ଣ ତୁ ବି ଜାଣୁ, ତମେ ବି ଆମକୁ କହିବ, ଆମ ଇଚ୍ଛା ଆମେ ଯାହା ପିନ୍ଧିବୁ କି ଆମ ଇଚ୍ଛା ଆମେ ଯାହାକୁ ଯାହା କହିବୁ। ବାହାର ଷ୍ଟେଟ୍କୁ ଯାଉଛ, ବାହାର ଷ୍ଟେଟ୍ ହଉ କି ନିଜ ଷ୍ଟେଟ୍ ହଉ କି ନିଜ ଘର ଭିତରେ ବି ହଉ ନା କାହିଁକି, ତମକୁ ଜଣେ କହୁଛି, ତାର ସେଥିରେ ତମର ହିଁ କିଛି ଗୋଟେ କ'ଣ ମହତ୍ୱାକାଂକ୍ଷୀ ଥିବ ଦେଖିକି ତ ସେମାନେ କହୁଛନ୍ତି ନା, ତମର କିଛି ଫାଇଦା ଥିବ ବୋଲି କହୁଛନ୍ତି ନା। ସେମିତି ସେଇଟା କହୁନାହାନ୍ତି। ତ ସେଇଟାକୁ ତମେ କ'ଣ ବାହାର ଜାଗାକୁ ଯିବ ତ ସମସ୍ତେ ଯିବେ ବୋଲି କିଛି ମାନେ ନାହିଁ। ଯୋଉମାନେ ବି ବାହାର ଜାଗାକୁ ଯାଅ, ତମେ ଯେହେତୁ କଲେଜରେ ପଢୁଛ କି ୟୁନିଭର୍ସିଟିରେ ପଢୁଛ, ତ ତମେ ନିଜ ନିଜ ସାଙ୍ଗସାଥି କୋଅପରେଟ୍ କରିବ କି ନାହିଁ କି କାହା କାହା ଝଗଡ଼ା କରିବି, କାଲି ତାକୁ ଝଗଡ଼ା କରିବି, ଏସବୁ ଜିନିଷ ନାହିଁ। ନିଜର ଚରିତ୍ରଟା ଠିକ୍ ରଖିବ, ବୁଝିପାରୁଛ ନା ନାହିଁ? ତ ଏଇଟା ଥିଲା ମୋର ବିଏଡ୍ ଜର୍ଣ୍ଣି, ମାନେ ବହୁତ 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 ଭଲରେ କଟିଛି। ସେମିତି ଆଜି ଯାଇକି ବାହାର ସେଠିକାର ନାଗାର୍ଜୁନ ୟୁନିଭର୍ସିଟିର ପ୍ରିନ୍ସିପାଲ ଯିଏ, ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହୁଏ। ଆମେ ଯେତେବେଳେ ଟିଚିଂ ପାଇଁ ଯାଇଥିଲୁ, ତ ଆମର ତା ପର ଯୋଉଦିନ ଆମେ ଯାଇଥିଲୁ, ସେଦିନ ଆମର ସେଦିନ ଗୋଟେ ଦିନ ଥିଲା ଟିଚିଂ, ତା ପରଦିନ ଥିଲା। ତ ସେଇ ତା ପରଦିନ ହିଁ ଆମର ଟ୍ରେନ୍ ଥିଲା କି ଆମ ଘରକୁ ଆସିବାର। ସେଦିନ ମୋ ଜେଜେଙ୍କର ଦଶ କାମ ଥିଲା, ଜେଜେ ଏକ୍ସପାୟାର କରିଯାଇଥିଲେ। ତ ମୁଁ ବି ବହୁତ ବ୍ୟସ୍ତ ଥାଏ, କେମିତି ଘରକୁ ଆସିବି, କଣ ସବୁ। ଆନ୍ଧ୍ରପ୍ରଦେଶ କୋଉଠି ହେଲାଣି, କୋଉ ଡିଷ୍ଟ୍ରିକ୍ଟ କୋଉଠି ହେଲାଣି, କୋଉ ଡିଷ୍ଟ୍ରିକ୍ଟ ବ୍ରହ୍ମଗିରିରେ ମୁଁ ରହୁଛି, ମୋ ଘର କୋଉଠି ହେଲାଣି, କେମିତି ଆସି ଘରେ ପହଞ୍ଚିବି, ମୋ ମାଇଣ୍ଡଟା ଥାଏ ଏଠି। ସେ ଭିତରେ କେମିତି ମୁଁ ଯାଇକି ପିଲାଙ୍କୁ ପଢେଇକି ଆସିଛି, ସେଟା ମୁଁ ନିଜେ ହିଁ କେବଳ ଜାଣିଛି। ତ ସେଥିପାଇଁ କେହି ବି କନଭିନ୍ସ କରିପାରୁନଥିଲେ କି ସେ କହୁଥିଲେ କି ନାଇଁ, ତମେ ଆଜି ଗୋଟେ ଦିନ ରହିବ, କାଲି ଯାଇକି ତମ ଆଉ ଟିଚିଂଟା ତମେ କାଲି ଗୋଟେ ଅଛି, ତମେ କେମିତି ଛାଡ଼ିବୁ, କଣ କରିବୁ? ମୁଁ ତାଙ୍କୁ ଯାଇକି ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ସେ ସାର୍ଙ୍କୁ କହିଥିଲି, ସାର୍ ଦେଖନ୍ତୁ, ଆମ ଏମିତି ପ୍ରୋବ୍ଲେମ୍ ହେଇଛି, ତ ମୁଁ ଗୋଟେ ପିଲା ତ ମୁଁ ଯାଇପାରିବିନି ନା, ତ ସମସ୍ତେ ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ, ତ ପ୍ଲିଜ୍ ଆପଣ ଟିକେ ଆମକୁ ଛାଡ଼ି ଦିଅନ୍ତୁ କେମିତି କଣ କରିକି।
नहीं दे କ୍ୟାଲକେନ୍ ଦେବ ନା।
ସମସ୍ତେ ଭାବନ୍ତି କି ସେଠି ଖାଲି ପଇସା ଫିଙ୍ଗିଲେ ସବୁ କାମ ହେଇଯାଉଛି। ବାହାରେ ଯାଇକି ପଇସା ଫିଙ୍ଗା ହବ, କିନ୍ତୁ ତା ମାନେ ନୁହେଁ ତମେ ପାଠ ପଢିବନି, ବୁଝିପାରୁଛ ନା? ଆଜିକାଲି କୋଉଠି ପଇସା ନ ଫିଙ୍ଗା ହଉଛି? ସବୁଠି ପଇସା ଫିଙ୍ଗା ହଉଛି, କିନ୍ତୁ ତା ସହିତ ପିଲା ପାଠ ପଢୁଛନ୍ତି। ପାଠ ପଢିଲା ପରେ ଯାଇକି ଆଜି ଯୋଉମାନେ ଆଇଏଏସ୍, ଓଏଏସ୍ ହେଇଛନ୍ତି କି ଭଲ ଭଲ ଟିଚର ଜବରେ ବସିଛନ୍ତି, ଟିଚର ସେଟା କୋଉ ଖରାପ ଜବ୍ ବି ନୁହେଁ, ବୁଝିପାରୁଛ ନା ନାହିଁ? ତ ଯୋଉଠି ବସୁଛନ୍ତି ସେମାନେ ଖାଲିଟାରେ ସେମିତି ବସିନାହାନ୍ତି, ପାଠ ପଢିଛନ୍ତି, ସେତିକି ନିଜର ବ୍ୟବହାର, ନିଜର ଚରିତ୍ର ଉତ୍ତମ ରଖିଥିବାରୁ ଯାଇକି ଆଜି ସେଇ ଜାଗାରେ ପହଞ୍ଚିଛନ୍ତି। ଆମେ ସେତିକି ପହଞ୍ଚି ପାରିବୁନି। ତେଣୁ କରିକି ଆମକୁ ପହଞ୍ଚିବାର ଅଛି, ଏଇ ସବୁ ଜିନିଷକୁ ସବୁ ଆମେ କଣ ଫଲୋ କଲେ ହିଁ ଆମେ ଯାଇକି ସେଇ ସ୍ଥାନରେ ପହଞ୍ଚି ପାରିବା। ଆଉ ତେଣୁ କରିକି ତମେ ମାନେ ଯୋଉମାନେ ବି ଏବେ ଗ୍ରାଜୁଏସନରେ ଅଛ, ଚାହୁଁଛ ଫ୍ୟୁଚରରେ କିଛି କରିବା ପାଇଁ, ମୁଁ ସଜେଷ୍ଟ କରିବି ଆଗ ବିଏଡ୍ କର, ଦେନ୍ ତାପରେ ପିଜି କରିବ। ଆଉ ଯଦି ସମସ୍ତେ ଭାବୁଥିବେ ନାଇଁ, ଆମେ ପିଜି ସହିତ ବିଏଡ୍ ବି କରିପାରିବୁ, ସେମିତି ନା ମୁଁ ବି ଭାବିଥିଲି, କିନ୍ତୁ ନା, ସେଟା ଆକ୍ଚୁଆଲି ଭୁଲ। କାହିଁକି ତମର ଏକ୍ଜାମ ଦିଟା ଯାକ ଏକା ଟାଇମରେ ପଡ଼ିଯିବ, ତମେ କୋଉଟାକୁ ଦେବ? କଣ ବ୍ୟାକ୍ ଲଗେଇବ? ସେଟା ତ ପସିବଲ ନୁହଁ ନା। ତ ସେଥିପାଇଁ ଗୋଟେ ଜିନିଷ ସରିଲା ପରେ ଆଉ ଗୋଟେ ଜିନିଷ। ତମେ ଭାତ ଖାଉଛ, ଭାତ ସହିତ ଡାଲି ଖାଇବ ନା ନାଇଁ ସବୁ ଏକାଠି ଗୋଳେଇ ଗାଳେଇ ସବୁ ଏକାଠି ଖାଇଦବ? ସେଟା ତ ହେଇପାରିବନି। ତେଣୁକରି ଯାହାଟା କରୁଛ ସେଇଟା ଆଗ ବିଏଡ୍ କରୁଛ, ବିଏଡ୍ଟା କମ୍ପ୍ଲିଟ୍ ହଉ, ଦେନ୍ ତାପରେ ତମେ ପିଜି କରିବା କଥା। ଘରେ ଏତେ ପାଠ ପଢିକି ଓଟେଟ୍, ଓଏସଟେଟ୍ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିକି ଅଲଗା ଜବ୍ ପାଇଁ ଲାଗିପାରିବ। ସେଥିପାଇଁ ମୁଁ ସଜେଷ୍ଟ କରିବି ଆଗ ତମେ ବିଏଡ୍ କର, ତାପରେ ପିଜି କର। ଦେନ୍ ତାପରେ ତମମାନଙ୍କର ଇଚ୍ଛା, ନାଇଁ କି ମୁଁ କୋର୍ସ କରୁଛି, ନା ଦିଦି କୋର୍ସ କରୁଛନ୍ତି, ଆମେ ମାନେ ପାଇଁ ପିଜି କରିବୁ, ଆମେ ଆଗ ବିଏଡ୍ କରିବୁ, ବୁଝିପାରୁଛନ୍ତି? ସେମିତି ନାହିଁ, କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଆଗ ବିଏଡ୍ଟା କଲେ ବହୁତ ଭଲ ହବ।
ମୋର ଗୋଟେ କ୍ୱେଶ୍ଚିନ୍ ରହିବ ବର୍ତ୍ତମାନ ଆସ୍ପାରେଣ୍ଟସ୍ ମାନଙ୍କ ପାଇଁ। ତ ପିଲାମାନେ କନଫ୍ୟୁଜ ଥାନ୍ତି ଯେ କୋଉ ବିଏଡ୍ କରିବି, ଷ୍ଟେଟ୍ ବିଏଡ୍ କରିବି ନା ଆନ୍ଧ୍ର ବିଏଡ୍ କରିବି, ସେଠି ବାହାରିଲା ପକେଇବି। ତ ଏମିତି ଆସ୍ପାରେଣ୍ଟସ୍ ମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ ହୁଏ, ତ ସେମାନେ ଜାଣିପାରନ୍ତିନି। କିଛି ମାନେ କନସେପ୍ଟ ଥାଏ କି ପିଲାମାନଙ୍କର କି ଆରେ ଆନ୍ଧ୍ର ବିଏଡ୍ କଲେ ତାହେଲେ ଆମର ସେ ସାର୍ଟିଫିକେଟ୍ ଭ୍ୟାଲିଡ୍ ହବ ନ ହବ, ତ ଷ୍ଟେଟ୍ ବିଏଡ୍ ମାନେ ଏମିତି କିଛି କିଛି ଷ୍ଟୁଡେଣ୍ଟ ଥାନ୍ତି ମାନେ ହାରାସ ହେଇଯାନ୍ତି। ଆଉ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିବେ, ହେଇନଥିବ, ସିଲେକ୍ସନ ହେଇନଥିବ, ବାସ୍ ରହିବେ, ପୁଣି ସେକେଣ୍ଡ ଆଟେମ୍ପ୍ଟ ଏମିତି। ତ ସେଇ ଦିଗରେ ଆମ ପିଲାମାନଙ୍କୁ କଣ ବାର୍ତ୍ତା ଦେବେ, ମେସେଜ ଦେବେ?
ହଁ, ତ ସେଇଟା ମୁଁ ବି ଫାଷ୍ଟରେ କହିଲି, ମୁଁ ବି ତିନିଥର ଆଟେମ୍ପ୍ଟ ଦେଇଛି, ଯୋଉଠିକି ମୁଁ ଗୋଟେ ମାର୍କ, 2 ମାର୍କ, 3 ମାର୍କ ଏମିତି କଟି ଯାଇଛି, ବୁଝିପାରୁଛ କି ନାହିଁ? ତ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଯଦି ମୁଁ ଆଉ ମାନେ ଗୋଟେ ଗୋଟେ ଇୟର ମୋର ଯାଉଥିଲା ନା, ତ ବିଏଡ୍ଟା ସବୁ ବର୍ଷ ବାହାରୁଛି, ତ ତିନିଟା ଆଟେମ୍ପ୍ଟ ହେଇଛି ନା, 3 ବର୍ଷ ମୋର ଲସ୍ ହେଇଛି ନା ନାହିଁ? 3 ବର୍ଷ କାମ।
ତ ସେଥିପାଇଁ ମୁଁ ଲାଷ୍ଟ ମୋମେଣ୍ଟରେ ଭାବିଲି ଯେ ନାଇଁ, ମତେ ନାଗାର୍ଜୁନ ଯଦି ହେଇପାରୁଛି ତାହେଲେ ମୁଁ ଚାନ୍ସ କାହିଁ ଛାଡ଼ିବି? ତ ମୁଁ ସେଥିପାଇଁ ଲାଷ୍ଟରେ ଭାବିଲି ନାଇଁ, ଆଚାର୍ଯ୍ୟ ନାଗାର୍ଜୁନ ହିଁ କରିବି। ଆଉ ଆମେ ଏଇନେ ମୁଁ ସୁଚରିତାଙ୍କ ପାଖକୁ ଯିବି ଗୋଟେ ଜିନିଷ ମାନେ ପାଠ ପଢିବା ପାଇଁ, ମୁଁ ଜାଣିବିନି ତାର ସାର୍ଟିଫିକେଟ୍ ଗୁଡାକ ମୋ ପାଇଁ ଫ୍ୟୁଚରରେ ଭ୍ୟାଲ୍ୟୁ ହବ କି ନ ହବ। ମୁଁ ସବୁ ଜିନିଷ ଭାବିକି ଯିବି କି ସୁଚରିତା, ମୁଁ ତମ ପାଖକୁ ଟ୍ୟୁସନ ହବାକୁ ଯିବି, ତମେ ମୋର କେତେ ଫି ନବ, ସେତିକି ଫି ହେଲେ ହବ ନା ନାହିଁ, ଯେ କଣ ମୁଁ ତମ ପାଠଟା ମୁଁ ଆକ୍ଚୁଆଲି ମୋ ସିଲାବସରେ ଅଛି ନା ନାହିଁ, ମୁଁ ସବୁ ଡିଟେଲ୍ସ ବୁଝିକି ଯିବି ନା ନାହିଁ ସେମିତି ଖାଲି ମୁଁ ଯାଉଛି ତ ପାଠ ପଢିବା ପାଇଁ। ଆଉ ସେମିତି ତ ଆକ୍ଚୁଆଲି ତମେ ଯିବା କଥା ହିଁ ନୁହଁ। ସବୁ ଜିନିଷ ଜାଣ, କାରଣ ତମେ ଆଜିକାଲି ବହୁତ ବଡ ବଡ ଛୁଆ ବି ହେଲଣି, ତମେ ମ୍ୟାଚୁର ହେଲଣି। ଛୋଟ ଛୁଆ କି ନାହଁ କି ତମେ 10th ନାହଁ କି ଏଇ କ୍ଲାସ 8ରେ ନାହଁ, ତମେ ବହୁତ ମ୍ୟାଚୁର ହେଲଣି। ଗ୍ରାଜୁଏସନ କଲା ମାନେ ବହୁତ ମ୍ୟାଚୁର ହେଲଣି, ବୁଝିପାରୁଛ ତ? ତମେ ଯୋଉ ଜାଗାକୁ ବି ଯାଅ, ତମେ ଷ୍ଟେଟ୍ ବିଏଡ୍ କର, ଆଜିକାଲି ଷ୍ଟେଟ୍ ବିଏଡ୍ କଣ ତମେ ସେଟା ହାରାସ ହୁଅନି, ବୁଝିପାରୁଛ କି ନାହିଁ? କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଭୁଲ ରହୁଛି, ମାନେ ଯେତିକି ଭ୍ୟାକେନ୍ସି ସେତିକି ସେ ବାହାର କରୁନି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଆମେ ଆମର ଗୋଟେ ବିଏଡ୍ ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆକ୍ଟ, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କଣ ମାନେ ପର୍ଟିକୁଲାରଲି ଯାଇକି ଫିଲ୍ଡ ଉପରକୁ ଯାଇକି କାମଟା କରାହୁଏ, ଯୋଉ ଜାଗାରେ କି ବାହାର ଷ୍ଟେଟରେ ପଇସା ଦେଇକି ଆମେ କାମ କରିଦେବୁ। କିନ୍ତୁ ଆମେ ଯେତେବେଳେ ମାନେ ବିଏଡ୍ କରିଥିଲି ମୁଁ 2023ରେ, ମୋ 2 ବର୍ଷ ଥିଲା ବିଏଡ୍, ମୁଁ ଚାହୁଁଥିଲି ଯେ ନାଇଁ, ମୁଁ ଯିବି, ସେ ପିଲାଙ୍କୁ ଟିକେ ପାଠ ପଢେଇବି ପଛେ, ଆଉ ହିନ୍ଦୀ ନ ବୁଝି ଇଂଲିଶ ଫିଂଲିଶ ବୁଝିବେ ନା, ପିଲାଙ୍କୁ ପଢେଇବାର ଅଛି। ଥରଟା ହଉଛି ମତେ ଏକ୍ସପିରିଏନ୍ସ ଗେନ୍ କରିବାର ଅଛି ନା, କେମିତି ପଢାଯାଏ ପିଲାଙ୍କୁ, କେମିତି ମାନେ କ୍ଲାସ୍ ଆଟେଣ୍ଡ ବସେଇବା ପାଇଁ କୁହା ହୁଏ, କଣ କେମିତି ଜଣେ ଟିଚର ବସେ ତାଙ୍କ ଆଗରେ ମୁଁ ନିଜକୁ କେମିତି ପ୍ରେଜେଣ୍ଟ କରିବି, ପିଲାଙ୍କ ଆଗରେ କେମିତି ପ୍ରେଜେଣ୍ଟ କରିବି, ନିଜକୁ କେମିତି ରିପ୍ରେଜେଣ୍ଟ କରିବି, ସେଟା ଭାବିକି ହିଁ ସବୁ ଜିନିଷ କରାହୁଏ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା କଲେ କଣ ସେ ଫିଲ୍ଡ ଉପରେ ଯାଇ କରିବ, କିନ୍ତୁ ବାହାର ଷ୍ଟେଟ୍ରେ କୋଉଠି କାମ କରୁଛନ୍ତି ଫିଲ୍ଡ ଉପରେ, କୋଉଠି ଯାଇକି ପଇସା ନେଇ କାମ ବି ହେଇପାରୁଛି। ସେଇଟା ହଉଛି ତାର ଗୋଟେ ମାଇନସ୍ ପଏଣ୍ଟ। ବାକି ଆଉ ସବୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ସବୁ ଇକ୍ୱିଭାଲେଣ୍ଟ। ଆଉ ମୁଁ ଯେହେତୁ ଗୋଟେ ଏମ୍ ଅଛି ଗୋଟେ ଭଲ ଟିଚର ହବାର, ମୁଁ ତ ସେମିତି ଯାଇକି ସେଠି ଖାଲି ବିଏଡ୍ଟା କରିନି, ମୁଁ ସବୁ ଦେଖିକି ହିଁ ଏଠି କରିଛି କି ଆମର ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ଅଛି ନା ନାହିଁ, ନ୍ୟାକ୍ ଗ୍ରେଡ୍ ଦେଇଛି ନା ନାହିଁ, ବୁଝିପାରୁଛ କି ନାହିଁ? ସବୁ ଦେଖିକି ସେଠି ଯାଇ କରିଛି। କିଏ ଗଲା ସାର୍ଟିଫିକେଟ୍ ଭ୍ୟାଲିଡିଟି ହବ, ଯୋଉମାନେ କହୁଛନ୍ତି ସେମାନେ କିଛି ଜାଣିନାହାନ୍ତି, ତମେ ପ୍ରପର ସବୁ ଜାଣ, ବୁଝିପାରୁଛ ନା ନାହିଁ? ଯୋଉ ବି ତମେ ଏଜେଣ୍ଟ ପାଖକୁ ଯିବ, ଭବିଷ୍ୟତ ତମେ ବାହାର ଷ୍ଟେଟ୍ ବି କରୁଛ,
ବାକି ଦେଇ ଯାଇଥିଲା କି ଯେନ ବି ସେଣ୍ଟର କଲେ ଜାନି।
ସତୀଶ ବ୍ୟାଚ୍ ସେମାନେ ଯାଇଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଇ କରିବାକୁ ପଡୁଛି ବାହାର ଷ୍ଟେଟ୍ରେ।
ଆଜ୍ଞା।
ସେଥିପାଇଁ ମୁଁ କୁହେ ଯେ ତମେ ଯୋଉ ବି ଜାଗାକୁ ଯାଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ବାହାର ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ଯୋଉଠିକି ବି ହଉ, ଚାକିରି କ୍ଷେତ୍ରରେ ହଉ, ଯୋଉଠି ବି ହଉ, ଆଗ ନିଜେ ଜାଣ ଯେ ତମେ ସେଠି କାମ କଲେ ମୁଁ ମାନେ ମତେ ସେଠି ରେସପେକ୍ଟ ମିଳିବ ତ, ସେଠି ସାର୍ଟିଫିକେଟ୍ ମିଳିବ, ସେଇଟା ମୋର ଭ୍ୟାଲିଡିଟି ହବ ତ, ସେଠି ମାନେ ମୁଁ ଠିକ୍ ହେଇକି ସେଠି ରହିପାରିବି ତ, ସବୁଟା ଜାଣିକି ସେଠି ଯିବ, ତାଙ୍କୁ ସେମିତି ଖାଲି ଭୂତ ଭଳିଆ ପଳେଇବି, ବୁଝିପାରୁଛ ନା?
ସେ ସେଣ୍ଟର ମାନେ ଦେବନି ଏତେଟା ଜାଗା ଭିତରେ ଡିଷ୍ଟ୍ରିକ୍ଟ।
ପିଲାମାନଙ୍କର କୋର୍ସ କରିପାରିବେ, ବି କରିପାରିବେ, ତା ସହିତ ଷ୍ଟେଟ୍ ବିଏଡ୍ ବି କରିପାରିବେ, ଏଥିରେ କିଛି ଡାଉଟ୍ ବି ନାହିଁ।
ନା, କିନ୍ତୁ ଏ ତ ଷ୍ଟେଟ୍ ବିଏଡ୍ କରିବା ପାଇଁ ହେଲେ ସବୁଥିପାଇଁ ପରିଶ୍ରମ ଦରକାର। କିନ୍ତୁ ଯେହେତୁ ମାନେ କଣ ବାହାର ଷ୍ଟେଟ୍ରେ ତମେ ବିଏଡ୍ କଲେ ଏଇ ଗୋଟେ ଜିନିଷରେ ତମେ ଡାଇରେକ୍ଟ ତମେ ସେଠି ମାନେ କଣ ଆଡମିସନ ନେଇପାରୁଛ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲେ ବାରମ୍ବାର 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 ତମକୁ କଣ ଏଣ୍ଟ୍ରାନ୍ସ ଦେବା ପାଇଁ ପଡୁଛି। ସେଇ ଜିନିଷ ଏବେ ବାହାର ଷ୍ଟେଟ୍ରେ ବି ହେଇଗଲା।
ଗଭର୍ଣ୍ଣମେଣ୍ଟର ଗୋଟେ ରହୁଛି, ମାନେ କଣ କହିଲେ ଦିଦି, କରପସନ ବି ରହୁଛି, ମାନେ ଯେତିକି ସିଟ୍ ଅଛି ନା ସିଟ୍
ହଁ, ପ୍ରତ୍ୟେକ ଦେଖ, ପ୍ରତ୍ୟେକ ଫିଲ୍ଡ କରପସନ ହଉଛି। ଗୋଟେ ନିରାଟ ସତ କଥା ଶୁଣ, ମୁଁ ଏଇ ବର୍ଷ ମୋର ଓଷ୍ଟେଟ୍ କ୍ୱାଲିଫାଇ ହେଇଛି, ଗଲା ବର୍ଷ ମୁଁ ଓଷ୍ଟେଟ୍ ଦେଇଥିଲି। ମାନେ ମୁଁ ସେତେବେଳେ ଜାଣିନଥିଲି ଯେ ମାନେ ଏସବୁ କ୍ଷେତ୍ରରେ ବି କରପସନ ହଉଛି ବୋଲି। ମୁଁ ଯେତେବେଳେ ଜମାରୁ ଯେହେତୁ ମୋର କଣ ଜେନେରାଲ କାଷ୍ଟ, ମୋର 68ରେ ମୋର କ୍ୱାଲିଫାଇ, ମୁଁ ଯେତେବେଳେ ମୋର 8 ମାର୍କ ହିଁ ମୁଁ କଟିଯାଇଛି। ପଛରେ ସବୁ ଶୁଣିବାକୁ ପାଇଲି ଯେ ମାନେ ପିଲାଙ୍କର ଜେନେରାଲ କାଷ୍ଟ ଦେଇକି ବି ସେମାନେ କ୍ୱାଲିଫାଇ କରୁନାହାନ୍ତି, କିନ୍ତୁ ପଇସା ଦେଇକି ସେମାନେ କ୍ୱାଲିଫାଇ ହଉଛନ୍ତି। ସବୁ ଆଜିକାଲି କୋଉ କ୍ଷେତ୍ରରେ ନାହିଁ କରପସନ ନ ହଉ, ସବୁ କ୍ଷେତ୍ରରେ କରପସନ ହବା କଥା ହଉଛି।
ହଁ, କରପସନ ଚାଲିଲେ ବି ତାପରେ ବି ଆମକୁ ତ ଆମ ହକ୍ ପାଇଁ ଲଢିବାକୁ ପଡିବ ନା।
ହଁ, ବାସ୍।
ତ
ଆଉ ନିଜ ହକ୍ ପାଇଁ ତମେ ନିଜେ ଲଢେଇ କରିବା ଶିଖ। ଆମେ ତ ଏଇଠି ଚାକିରି କରିବୁ ବୋଲି ପୋଷ୍ଟ ବାହାର କର, ଲୋୟର ପିଏମଜି ଯାଇ ଷ୍ଟ୍ରାଇକ୍, ଏକ୍ଜାମ କର, ଲୋୟର ପିଏମଜି ଷ୍ଟ୍ରାଇକ୍, ଡକ୍ୟୁମେଣ୍ଟ ଭେରିଫିକେସନ ଆଣ, ସେଠି ସେଥିପାଇଁ ଷ୍ଟ୍ରାଇକ୍। ସବୁ କ୍ଷେତ୍ରରେ ଆମେ ନିଜେ ହକ୍ ପାଇଁ ନିଜେ ଲଢିକି ଆମେ ଯାହା ବି କରୁଛୁ ଆମ ପାଇଁ ହିଁ କରୁଛୁ। ଏଇ ଯୋଉ ଏବେ ସବୁ ଏଲଟିଆଇ ପିଲା ଯୋଉମାନେ ଜବ୍ କରିଛନ୍ତି, ସେମାନେ ମାନେ ସେମାନଙ୍କ କ୍ଷେତ୍ରରେ ତମେ ଶିଖ, ସେମାନେ ମାନେ କଣ ସେମାନେ କେସ୍ ଉପରେ କେସ୍ କରିଚାଲିଲେ, କେସ୍ ଉଠାଅ, ସେଥିପାଇଁ ଗୋଟେ ଚାଲିଲା ଷ୍ଟ୍ରାଇକ୍, ବହୁତ ଦିନ ଚାଲିଲା। ପୁଣି ତମେ ଏକ୍ଜାମ ଡେଟ୍ ବାହାର କର, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ ଚାଲିଲା। ଏକ୍ଜାମ ହେଲା, ଏକ୍ଜାମର ରେଜଲ୍ଟ ଆଉଟ୍ କର ଜଲ୍ଦି, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ ଚାଲିଲା। ଡକ୍ୟୁମେଣ୍ଟ ଡିଭି ଲିଷ୍ଟରେ ନିଜ ନାଁ ଆଣିବ, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ ଚାଲିଲା। ଷ୍ଟ୍ରାଇକ୍ କୋଉ କ୍ଷେତ୍ରରେ ନାହିଁ ବୋଲି ନୁହେଁ, ନିଜ ହକ୍ ଆଉ ଷ୍ଟ୍ରାଇକ୍ ମିନ୍ସ କଣ, ନିଜ ହକ୍ ପାଇଁ ନିଜେ ଲଢେଇ କରୁଛନ୍ତି ନା।
ଆଜ୍ଞା।
ଆଉ କାହାର କଣ ଡାଉଟ୍ ଅଛି ପଚାରୁନାହାନ୍ତି।
ସୁମିତ୍ରା କେ ବି କଥା ହେଇଥିଲି, ନି ପକାବା ପକାମ।
ପାରିବା ଆଉ।
ହ୍ୟାଲୋ, ହ୍ୟାଲୋ ଦି, ହ୍ୟାଲୋ।
ଆଜ୍ଞା।
ହଁ।
ଦି, ଏଠି ଆପଣଙ୍କ ଗୋଟେ କ୍ୱେଶ୍ଚନ ଯେ ଷ୍ଟେଟ୍ ବିଏଡ୍ ଆଉ ଆନ୍ଧ୍ରା ବିଏଡ୍ ପିଲାମାନେ କିଏ କିଛି ବି ନ ଜାଣିଥିବେ କି ଡାଇରେକ୍ଟ ଆନ୍ଧ୍ରା ବିଏଡ୍ କୁ ଆଡମିସନ କରିପାରିବେ?
ହଁ।
ମାନେ ସେଇ ଆନ୍ଧ୍ରା ବିଏଡ୍ କୁ ଆଡମିସନ ନ କରିବା ଆଗରୁ ସେମାନେ ଭଲସେ ପରିଶ୍ରମ କରି ସେମାନେ ଜାଣିବା ଦରକାର ଯେ ଷ୍ଟେଟ୍ ବିଏଡ୍ ରେ ଆମର କିଛି ଆମର ସୁବିଧା ସୁଯୋଗ ଅଛି ବୋଲି ଜାଣିବା କଥା, ଆଉ କଣ କଣ ସେଇ ସୁବିଧା ସୁଯୋଗ, ଆଉ ସେମାନେ ଯୋଉ ପଢିକି କ୍ୱାଲିଫାଏ ହେଇକି ଯେମିତି ଷ୍ଟେଟ୍ ବିଏଡ୍ ଲେଖିବା ପାଇଁ ଚେଷ୍ଟା କରିବେ ଆଉ ବହୁତ ପରିଶ୍ରମ କରିବେ।
ହଁ, ଦେଖନ୍ତୁ, ମୁଁ ଏବେ କହିଲି ନା, ମାନେ ସବୁଥି ପାଇଁ ଆମକୁ ହାର୍ଡୱାର୍କ ଦରକାର, ବୁଝିପାରୁଛ କି ନାହିଁ?
ହଁ।
ତ ତମେ ଯଦି ଭାବିବ ନାଇଁ, ତମକୁ ତମ ପୁରା ମାଇଣ୍ଡ ସେଟ୍ ଯଦି କରିଦେଇଛ ନାଇଁ ମୁଁ ବିଏଡ୍ ଷ୍ଟେଟ୍ ବିଏଡ୍ ହିଁ କରିବି ହିଁ କରିବି, ତ ମୁଁ କହିଲି ଷ୍ଟେଟ୍ ବିଏଡ୍ ଏଇ ଗୋଟିଏ ତମର ଫାଇଦା କି ତମେ ମାନେ ଯୋଉ ଆମର ସିଜିଙ୍କର ଅଛି ନା ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟଟା, ତ ସେଇଟା ତମେ ଡାଇରେକ୍ଟ ତମ ସବୁ ପ୍ରତି ମନ୍ଥରେ ଯାଇକି ତମେ ଫିଲ୍ଡ କରିବାକୁ ପଡିବ, ସବୁ ସପ୍ତାହ ଯାକ କି ମାସ ଯାକ, ମାନେ ତାର ଗୋଟେ ଥାଏ ଟାଇମ୍ ଲିମିଟ୍, ତମେ ସେଇ ସେତିକି ଦିନ ଯାଇ ତମେ କରିବାକୁ ପଡିବ ତମମାନେ। କିନ୍ତୁ ଯୋଉଟା କି ଆନ୍ଧ୍ର ବିଏଡ୍ କଲେ ତମକୁ ମାନେ ସବୁ ଲାଷ୍ଟ ସେମିଷ୍ଟାର 2 ଦିନ ପୂର୍ବରୁ, କିଛି ଦିନ ପୂର୍ବରୁ, ମାନେ ମାସେ କି 15 ଦିନ ଆଗରୁ ଏମିତି ତମକୁ ଡାକିବେ, 2 ଦିନ କି 3 ଦିନ ତମେ ଯିବ ସେଠି, ଟାଇମ୍ ଯେତିକି 10ଟା ତମେ ଯିବ, ପିଲାଙ୍କୁ ପଢେଇବ। ମାନେ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମିତି, କିନ୍ତୁ ସେମାନେ ବହୁତ ଦିନ 2 ଦିନ 3 ଦିନ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତିକି ଫାଇଦା କି ନାହିଁ, ତମକୁ ଯେତିକି ଦିନ ବିଏଡ୍ କରିବ, ସେ ପ୍ରତି ସେମିଷ୍ଟର ତମେ ଯିବ ଫିଲ୍ଡ କରିବା ପାଇଁ, ପିଲାଙ୍କୁ ପଢାଇବାକୁ ଯିବ, ପିଲାଙ୍କ ଡାଉଟ୍ କଣ, ଡାଉଟ୍ କେମିତି କ୍ଲିୟର କରିବ କଣ, ସବୁ କଥା ଶିଖିବୁ। ଏଇ ଗୋଟେ ଆଉ ଆମେ ମାନେ ଯୋଉ ଆନ୍ଧ୍ର ବିଏଡ୍ କରିଛୁ, ଆମକୁ ଟିକେ ପ୍ରୋବ୍ଲେମ କଣ ହଉଛି ନା ସିଡିପି ପାର୍ଟଟା ଧରିବା ପାଇଁ, ବୁଝିପାରୁଛନ୍ତି? ଚାଇଲ୍ଡ ଡେଭଲପମେଣ୍ଟ ଧରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଯୋଉଟା କି ଓଡ଼ିଶା ଷ୍ଟେଟ୍ ବିଏଡ୍ କଲେ ସେତିକି ଟାଇମ୍ ଲାଗୁଛି। କାରଣ ଫିଲ୍ଡ ଭିତରେ କାମ କଲେ ନା ପିଲାଙ୍କର କୋଉଠି କଣ ଡାଉଟ୍, ଆମେ ସିଡିପି ପାର୍ଟଟା ପଢୁଛୁ କଣ ପାଇଁ ନା ପିଲାଙ୍କର କେମିତି କଣ ଡାଉଟ୍ ହଉଛି, ପିଲାଙ୍କୁ କେମିତି ପଢେଇଲେ ସେମାନେ କେମିତି ମନେ ରଖିବେ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆମେ କେମିତି କରିବୁ, କ୍ଲାସରୁମ୍ରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବୁ, ପିଲାଙ୍କ ଡାଉଟ୍ କେମିତି କ୍ଲିୟର କରେଇବୁ, ଏଇସବୁ ଜିନିଷ ସେ ସିଡିପିରେ ହିଁ ପଢାଯାଏ। ଆଉ ପିଲାଙ୍କୁ କୋଉ ଏଜ୍ରେ କେତେ ପାଠ ପଢେଇଲେ କି କେମିତି ତାଙ୍କୁ ପଢେଇବା ଦରକାର ନା ମାନେ ଠିକ ଭାବରେ ମନେ ରଖିପାରିବେ, ସହଜରେ ମନେ ରଖିପାରିବେ, ସେଇ ସବୁ ଜିନିଷ ସିଡିପି ପାର୍ଟରେ ହିଁ ପଢାଯାଏ, ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟରେ ହିଁ ପଢାଯାଏ। ଏଇଟା ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କଲେ ଗୋଟେ ତାର ପ୍ଲସ୍ ପଏଣ୍ଟ। କିନ୍ତୁ ତା ମାନେ ନୁହଁ ଯେ ନାଗାର୍ଜୁନ ବାହାର ଷ୍ଟେଟ୍ରେ କଲେ ଆମେ ପଢିବାନି କିଛି, କଠିନ ପରିଶ୍ରମ କରିବାକୁ ପଡୁଛି। କିନ୍ତୁ ଏଇ ଗୋଟା ହଉଛି ତାର ପ୍ଲସ୍ ପଏଣ୍ଟ ମାନେ କଣ ଷ୍ଟେଟ୍ ପାଇଁ, ଏତିକି, ନହେଲେ ଆଉ କିଛି ନାହିଁ, ବାକି ସବୁ କିଛି ସେମ୍।
କେତେଟା ସେଟା କେତେଟା ଲେଖିତେ ମୁଢି ଲେଖଲା ପଢିଲା।
ହ୍ୟାଲୋ।
ଆଜ୍ଞା।
ହେଲେ ଷ୍ଟେଟ୍ ବିଏଡ୍ ଯୋଉମାନେ ପାଇବେ, ଯୋଉମାନେ ଏଣ୍ଟ୍ରାନ୍ସ ଦେଇକି ଷ୍ଟେଟ୍ ବିଏଡ୍ ପାଇବେ, ସେମାନେ ଡାଇରେକ୍ଟ ସେଠାରେ ପଢିବେ, ଆଉ ଯୋଉମାନେ ଆନ୍ଧ୍ରା ବିଏଡ୍ କରିବେ ସେମାନେ ଘରେ ରହିକି ପ୍ରିପେୟାର ହେବେ ଆଉ ଏକ୍ସାମ ଯିବେ ନା?
ହଁ, ଖାଲି ଏକ୍ଜାମ ତମକୁ ମାନେ ତମକୁ ସେଠି ଏଜେଣ୍ଟ ଥିବେ, ତମକୁ ମାନେ ଗୋଟେ ଗ୍ରୁପ ବନାନ୍ତୁ କି।
ଗୋଟେ ଦେଖିଥିଲେ କୋଉ ୱାର୍କ ଇଣ୍ଟର୍ନସିପ ଥାଏ ବୋଧେ କଣ? ମାନେ ପ୍ରୋଜେକ୍ଟ କଣ କଣ କେମିତି ପ୍ରାକ୍ଟିକାଲ?
ହଁ, ପ୍ରାକ୍ଟିକାଲ ଯୋଉଟା ମୁଁ କହୁଛି ନା ଫିଲ୍ଡ ୱାର୍କ, ସେଇଟା କହୁଛି, ସେଇଟା ପ୍ରାକ୍ଟିକାଲ କୁହାଯାଏ। ଆଉ ଏଇଆ ତମେ ଷ୍ଟେଟ୍ ବିଏଡ୍ କଲେ ମାନେ କଣ କହିଲ, ତମକୁ ଲେଖା ଟିକେ କମ ପଡିବ। ମୁଁ କହିଲି ନା ପ୍ରାକ୍ଟିକାଲ ଆମେ କଣ, ସେମାନେ ଯୋଉ ପ୍ରତି ସେମିଷ୍ଟାର ୱାଇଜ ତମେ କର, ମାନେ ଫିଲ୍ଡ ୱାର୍କ କରିବା ପାଇଁ, ଆମେ ପ୍ରତି ସେମିଷ୍ଟାର ମାନେ ସେ ବାହାର ଷ୍ଟେଟ୍ ଯାଇକି ପ୍ରତି ସେମିଷ୍ଟାର ୱାଇଜ ଯାଇକି ସେମାନେ ପ୍ରାକ୍ଟିକାଲ କରନ୍ତିନି। ଆମକୁ ଲେଖିବା ପାଇଁ ଦିଆଯାଏ ଆସାଇନମେଣ୍ଟ, ଆମେ ବସିକି ମାନେ ଦିନ ରାତି କିଛି ନ ମାନିକି ଆମେ ବସିକି ଲେଖୁ ଖାଲି। ସେ ଲେଖି ମାନେ ବାହାର ଷ୍ଟେଟ୍ରେ ବିଏଡ୍ କରିବ ଖାଲି ତମେ ପ୍ରାକ୍ଟିକାଲ ଖାଲି ଲେଖୁ। ବାକି ଯେବେ ଯିବେ ଟିଚିଂ ପାଇଁ, ଯୋଉଠି ତ ପଇସା ନେଇଯାଉଛନ୍ତି ଭଲ କଥା, ଯୋଉଠି ପଇସା ନ ନଉଛନ୍ତି, ଯୋଉ କଲେଜ ମାନଙ୍କରେ ନ ନଉଛନ୍ତି, ସେଇଠି ତମକୁ ଯିବାକୁ ପଡିବ, ମାନେ ଟିଚିଂ ପାଇଁ ଯିବାକୁ ପଡିବ। ତ ସେଠି ସେତିକି ଟାଇମରେ ତମେ ଯିବ, 2-3 ଦିନ ତମକୁ ଟାଇମ୍ ଦେବେ, ସେଇ 2-3 ଦିନ ତମେ ଯିବ, ପିଲାଙ୍କୁ ପଢେଇବ, ପିଲାଙ୍କୁ କେମିତି ହସ ମଜା ସବୁ ଯେମିତି ସ୍କୁଲ ଗୋଟେ ତ ସେମିତି ତମେ ଯିବ କରିକି ଆସିବ। କିନ୍ତୁ ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତି ସେମିଷ୍ଟାର ୱାଇଜ ତମେ ଯିବାକୁ ପଡିବ। ତମେ ଗୋଟେ ସ୍କୁଲ ଯିବ, ତମେ ସେ ସ୍କୁଲକୁ ଯିବ, ପିଲାଙ୍କୁ ପଢେଇବ, ସେ ଟିଚର ମାନଙ୍କ ସହିତ କେମିତି କନଭରସେସନ କରିବ, ମାନେ ସେଠି ତମେ ନିଜ ଭାବରେ ନିଜେ ଗୋଟେ ଟିଚର ପଛେ ନ ହେଇଥାଅ। ଷ୍ଟେଟ୍ କଲେ ଏଇଟା ବହୁତ ମାନେ ବହୁତ ଷ୍ଟେଟ୍ ବହୁତ ଫାଇଦା। କିନ୍ତୁ ଯୋଉମାନେ ଟାଇମ୍ ୱେଷ୍ଟ କରିବା ପାଇଁ ନ ଚାହୁଁଛନ୍ତି, ସେମାନେ ନାଗାର୍ଜୁନ ବାହାର ଷ୍ଟେଟ୍ ପାଇଁ ବିଏଡ୍ କଲେ ଚଳିବ। କିନ୍ତୁ ମୁଁ ଏତିକି ଏବେଠୁ କହି ରଖୁଛି, 2025-27 ବ୍ୟାଚ୍ ଯୋଉମାନେ ଏବେ ଜଏନ୍ କରୁଛନ୍ତି, ମାନେ ମୁଁ ଯେତିକି ମୋ ଏଜେଣ୍ଟକୁ ସବୁ ଶୁଣିଛି, ସେମାନେ ଏଣ୍ଟ୍ରାନ୍ସ ଦେଇକି କ୍ଲିୟର କଲା ପରେ ଯେମିତି ବାହାର ଷ୍ଟେଟ୍ରେ ପାଉଛନ୍ତି। କାହିଁକିନା ବାହାର ଷ୍ଟେଟ୍ରେ କୋଉ ଏମିତି କୋଉ ୟୁନିଭର୍ସିଟି ନାହିଁ ଯେ ମାନେ ବିଏଡ୍ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖୁନ କେତେଟା କଲେଜ ଅଛି ବିଏଡ୍ ପାଇଁ।
27 ଟଙ୍କା।
ନା ସେତିକି। କିନ୍ତୁ ବାହାର ଷ୍ଟେଟ୍ରେ ମାନେ ବହୁତ କହିଲି ତମେ ଖାଲି ଆନ୍ଧ୍ର ପଳାଅ, ମାନେ ସବୁ ତାର ପ୍ରତ୍ୟେକ କଲେଜରେ ଖାଲି ବିଏଡ୍, ଛତୁ ଫୁଟିଲା ଭଳିଆ ଖାଲି ବିଏଡ୍। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଟିକେ ଦୟା କରନ୍ତା ଆମ ପିଲାମାନଙ୍କ ପ୍ରତି, କଲେଜ ମାନଙ୍କରେ ଟିକେ ଅଧିକ ଆଣନ୍ତା, ମାନେ ବିଏଡ୍ କଲେଜ ଅଧିକ ଟିକେ ଆଣନ୍ତା, ତ ପିଲାମାନେ ବହୁତ ଉପକୃତ ଟିକେ ହୁଅନ୍ତେ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତିକି ବି କରୁନି। ଆଜି ପିଲାମାନେ ସବୁ କାହିଁକି ଲେଟ୍ ହେଇଯାଉଛନ୍ତି ଖାଲି?
ଦିଦି, ବିଇଡି କଲେ କେତେ ଟଙ୍କା ସରୁଛି, କେତେ ଫିସ୍ କଣ ହେଇଯା?
ମାନେ
ହଁ, ବାହାର ଓଡ଼ିଶାରେ
ଓଡ଼ିଶା ମାନେ ଓଡ଼ିଶା ଫାଇନାନ୍ସିଆଲ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଯୋଉ କଲେଜ ମାନେ ସେଲ୍ଫ ଫାଇନାନ୍ସ ଅଛି ସେଠି କଲେଜ ୱାଇଜ ସେମାନେ ପଇସା ନେବେ। କିନ୍ତୁ ବାହାର ଷ୍ଟେଟ୍ରେ ତମ ଏଜେଣ୍ଟ ତମକୁ ଯେତିକି କହିବ ତମେ ସେତିକି ଦବ ନା। ମୁଁ ତ ନିଜେ 1,40,000 ଯାଇକି ମାନେ ମୋର 2 ବର୍ଷ କରିକି ଆସିଛି।
କେତେ ଟଙ୍କା ଦିଦି ସରୁଛି?
ସବୁ ମାନେ ଦେଖ, ତମେ ରହିବା, ଖାଇବା, ରୁମ୍ ଭଡା, ଯିବା ଆସିବା ଏସବୁ କର କଥା, ଖାଲି କୋର୍ସ ଷ୍ଟଡିଟା ହଉଛି ମୋର 1,40,000। ବାକି ସବୁ ଟୋଟାଲ ଦେଖିଲା ବେଳକୁ ମାନେ ମୋ 2 ଲକ୍ଷ
ହଁ, 2 ଲାଖ ସମଥିଙ୍ଗ ହଉଛି।
ହଁ, କାହିଁକିନା ଆମେ ସେଠି କଣ, ଆମେ ଯୋଉ ରହିବା ହଉ, ଆମେ ଯିବା ଆସିବା ହଉ, କାହିଁକିନା ସମସ୍ତେ ନିଜ ନିଜ ସୁବିଧା ନା। ଆମେ ଯେହେତୁ ଆମ ଟିଚର ତମକୁ ଏଇ ଯୋଉ ଏଜେଣ୍ଟ ଆମକୁ ନେଇକି ଯାଉଥିଲେ, ସେ ଏଜେଣ୍ଟ ମାନେ ଭଲ ହେଇଥିବା ଦରକାର। କାହିଁକିନା ଆଜିକାଲି ଗୋଟେ ଏଜେଣ୍ଟ ଅଛନ୍ତି, ତମ ଇଚ୍ଛା ହିସାବରେ ଯାଉନ। ସେମିତି ଆମ ଏଜେଣ୍ଟ ସେମାନେ, ମୁଁ ଯୋଉ ଏଜେଣ୍ଟ କରିଥିଲି ସେମାନେ ସେମିତି ନଥିଲେ। ସେ ସବୁ ପିଲାଙ୍କୁ ଏକାଠି କରିକି ନିଜେ ଯିବା ସହିତ ପିଲାଙ୍କୁ ନିଜେ ନେଇକି ହିଁ ଯାଉଥିଲେ। ମାନେ ପିଲା କେମିତି ରହିବେ, କଲେଜ କେମିତି, ପିଲାଙ୍କ ଯୋଉଠି ରହିବେ କଲେଜଟା ସେଠି ବହୁତ ପାଖ ହଉଥିବା ଦରକାର, ମାନେ ରହିବା ଖାଇବା ତ ସବୁ ଆମର କରିଦେଇଥିଲେ। କିନ୍ତୁ ସେଇଟା ସେ କାଉଣ୍ଟିଂ କରୁନଥିଲେ, ଯେହେତୁ ଆମେ ବାରମ୍ବାର ଯିବାକୁ ପଡୁଥିଲା ନା, ପ୍ରତି 2 ମାସ ଥରେ 3 ମାସ ଥରେ ଆମକୁ ଯିବାକୁ ପଡୁଥିଲା, ତ ସେଥିପାଇଁ ସେଇଟା ଆମକୁ କାଉଣ୍ଟ କରିବାକୁ ପଡୁଥିଲା, କାରଣ ସେଇଟା କୋର୍ସ ଷ୍ଟଡିର ବାହାରେ। ମୋ କୋର୍ସ ଷ୍ଟଡି ଖାଲି ମୁଁ ଦେଇଥିଲି 1,40,000, କିନ୍ତୁ ତାପରେ ସବୁ ଅଲ୍ ଟୋଟାଲ କଲା ବେଳକୁ ମୋ 2 ଲକ୍ଷ ପରେ ଯାଇଛି।
ଏଠି ଗୋଟେ ଜାଗାରେ ଦେଇଛି ଯେ ବିଏଡର total admission fees per year ହଉଛି 1 ଇୟର 5062, ଆଉ ଗୋଟେ ସେକେଣ୍ଡ ଇୟର 4618।
ହଁ। ହଁ, ଦେଖ।
ଆମର ଯୋଉ ଓଡ଼ିଶାରେ ଯୋଉ ବିଏଡଟା ଯୋଉ ଓଡ଼ିଆଟା ଗୋଟେ ମେଥଡ଼ ଯୋଉ ତାପରେ କଣ ସେଇଟା ମ୍ୟାଡ଼ାମ ରଖିବନି, ତା ଭିତରେ କଣ ଅଲଗା ରଖିବାକୁ ପଡୁଛି?
ସରି, ଆପଣଙ୍କ କଥାଟା ଟିକେ ଶୁଣାଗଲାନି ଭାଇ, ଆଉ ଥରେ କହିବେ।
ହଁ, ମୁଁ କହିଲି ବିଏଡ୍ କଲେ ଯୋଉଟା ମେଥଡ଼ ପେପର ଗୋଟେ ଓଡ଼ିଆ ମ୍ୟାଡ଼ାମ ରଖିବାକୁ ପଡୁଛି।
ଆଜ୍ଞା।
ଆଉ ବାହାରେ ତ ମ୍ୟାଡ଼ାମ ସେଇଟା ନାହିଁ, ଓଡ଼ିଆଟା ରହିବନି, କିଛି
ନାଇଁ, ସେଠି ତମେ ଯୋଉ ମେଥଡ଼ ତମେ ରଖିବ, ଆଇଦର ଇଂଲିଶ ରଖିବ ନାଇଁ ତ ସୋସିଆଲ ଷ୍ଟଡି ରଖିବ। କାରଣ ସେମାନେ ବାହାର ସହିତ ଓଡ଼ିଆ ବୋଲି କିଛି ବୁଝନ୍ତିନି ନା, ସେଥିପାଇଁ। ନାଇଁ, ତମ ସବଜେକ୍ଟ ତମ ଷ୍ଟ୍ରିମ୍ ଅନୁଯାୟୀ, ବୁଝିପାରୁଛ ନା?
ଆଜ୍ଞା ମ୍ୟାଡ଼ାମ।
ତମେ ଯଦି ଆର୍ଟସ ଅଛ, ମାନେ ମୁଁ ତ ଆର୍ଟସ ଷ୍ଟୁଡେଣ୍ଟ, ମୁଁ ଆର୍ଟସ କଥା ହିଁ କହୁଛି। ମୋର ଦି ମାନେ ଫାର୍ଷ୍ଟ ଥିଲା ମେଥଡ଼, ଫାର୍ଷ୍ଟ ମେଥଡ଼ ଥିଲା ଇଂଲିଶ, ସେକେଣ୍ଡ ଥିଲା ସୋସିଆଲ ଷ୍ଟଡି।
PCM ପିଲା ଥିବ ତ ସାଇନ୍ସ ଷ୍ଟ୍ରିମ୍ ଥିବ, ସେଟା ଦେଖିକି ତମେ ରଖିବ। ଯେହେତୁ ଓଡ଼ିଆ ବିଷୟରେ କିଛି ବୁଝି ହିଁ ପାରନ୍ତିନି, ଓଡ଼ିଆ ଗୋଟେ ଭାଷା ଗୋଟେ ଜାଣିନଥିବେ।
ଆଜ୍ଞା ମ୍ୟାଡ଼ାମ, ଆଉ ମାନେ ପରୀକ୍ଷା ବେଳକୁ ଯେତେବେଳେ
ପରୀକ୍ଷା ବେଳେ
ପରୀକ୍ଷା ବେଳେ ଖାଲି ମ୍ୟାଡ଼ାମ ରହିକି ତ ମ୍ୟାଡ଼ାମ କରିପାରିବେ ରେଗୁଲାର ହିସାବରେ?
ନା, ମୁଁ ପରୀକ୍ଷା ବେଳେ ତା
ମୁଁ ଚିନ୍ମୟ ସାର୍ଙ୍କୁ କହୁଛି ଯେ ତା ସହିତ
ଧନ୍ୟବାଦ ଦେବା ପୂର୍ବରୁ ଉତ୍କଳ କେଶରୀ ଭାଇ, କହିବି କିଛି ଟିକେ, କାହାକୁ ସାର୍ ଆଉ ମ୍ୟାଡାମ ଦୟା କରିକି ସମ୍ବୋଧନ କରନ୍ତୁନି। ଭାଇ ଆଉ ଭଉଣୀର ଭାଇଚାରା ଏଇଟା କରନ୍ତୁ।
ଆଜ୍ଞା।
ମୋ ମତରେ ଏଇଟା ବେଟର ହବ, କାହିଁକିନା ମୁଁ ଆରମ୍ଭରୁ କହିଛି ଏଇଟା ଗୋଟେ ପରିବାର। ତ ସାର୍ ମ୍ୟାଡାମ ଏଇଟା ଆଉ ମାନେ ଇଏ ଲାଗୁନି। ତ ଯେହେତୁ ଆମେ ଗୋଟେ ପରିବାର, ସମସ୍ତେ ଜଣେ ଜଣେ ବଡ ଭାଇ ଭଉଣୀ ମାନେ ଗୋଟେ ଦିଗ୍ଦର୍ଶନ, ତ ବେଟର ହବ ଭାଇ ଭଉଣୀ ବୋଲି ସମ୍ବୋଧନ କଲେ ବହୁତ ଭଲ ହବ। ତ ଜାଣିନି, ଯଦି ବି ମୋ କହିବାରେ ତ୍ରୁଟି ଥିବ ତେବେ ଉତ୍କଳ କେଶରୀ ଭାଇ କ୍ଷମା କରିଦବ।
ନାଇଁ, ଆକ୍ଚୁଆଲି ସତ କଥା, ସାର୍ ମ୍ୟାଡାମ ଡାକିଲା ବେଳକୁ ନା ମାନେ କେମିତି କେମିତି ଗୋଟେ ଫିଲ୍ ହଉଛି, ତ ସେଥିପାଇଁ ଭାଇ ଭଉଣୀ କହିକି ସମ୍ବୋଧନ କଲେ ଟିକେ ଭଲ ହବ।
ଏବେ ମ୍ୟାଡ଼ାମ ଅଛି, ଦେଖନ୍ତୁ ମ୍ୟାଡ଼ାମ, ଯେବେ ଆପଣ ଯିଏ କଣ କହୁଛନ୍ତି ଡାକିବେ ଆପଣ।
ଆପଣଙ୍କ ଭଏସ ଶୁଣା ଯାଉନି।
ଆପଣ ଟିଚିଂରେ ସେଠି ଜଏନ୍ କରିବେ, ଟିଚିଂରେ ଆପଣଙ୍କୁ ବାସୁଦେବ ତାଙ୍କୁ ହୃଦୟରୁ ଗଭୀରତମ ପ୍ରଦେଶରୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ତା ସହିତ ଏଠି ଆମର ମୂଲ୍ୟବାନ, ଆଉ ସେଥିପାଇଁ ସମସ୍ତେ ଏଥିରେ ଯୋଗ ଦେଇଥିବାରୁ ଆଉ କିଛି କିଛି ଜ୍ଞାନ ଆହରଣ କରିଥିବାରୁ ଈଶ୍ୱରଙ୍କ ଚରଣ ପ୍ରଣିପାତ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମତେ 2 ମିନିଟ କହିବାର ସୁଯୋଗ ଦେଇଥିବାରୁ ମଧ୍ୟ ଆପଣଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଧନ୍ୟବାଦ, ନମସ୍କାର ଆଜ୍ଞା।
ବହୁତ ବହୁତ ସାରା ଧନ୍ୟବାଦ। ଆଜିର ଏଇ ଯୋଉ ଆଲୋଚନାରେ ଆପଣ ଆମକୁ ବହୁତ ସୁନ୍ଦର ପ୍ରେରଣା ଦେଇଥିବାରୁ, ଏଇ ଯୋଉ ଆମର କ୍ୟାରିୟର କାଉନସେଲିଂ ବିଷୟରେ, ବିଏଡ୍ ପାଇଁ ହଉ ଯାହା ବି ହଉ, ସେଥିପାଇଁ ସୁନ୍ଦର ଅଭିପ୍ରେରଣା ଦେଇଥିବାରୁ ଆମେ ସମସ୍ତେ ଚିନ୍ମୟ, ସୁଚରିତା, ଉତ୍କଳ କେଶରୀ, ଯୋଉ ଭଉଣୀ ଅଛନ୍ତି ପୂଜାରାଣୀ, ସମସ୍ତେ ଅଛୁ। ଆପଣଙ୍କର ସୁନ୍ଦର ଅଭିପ୍ରେରଣା ଶୁଣି ବହୁତ ଭଲ ଲାଗିଲା। ଆମେ ପ୍ରାର୍ଥନା କରୁଛୁ ଯେ ଆପଣ ଯେମିତି ଆମକୁ ଆଜିର ଦିନରେ ସୁନ୍ଦର ଅଭିପ୍ରେରଣା, ଯେମିତି ପରିଶ୍ରମ କରୁଛନ୍ତି ସେମିତି ପରିଶ୍ରମ ଆହୁରି କରନ୍ତୁ। ଭଗବାନ ଆପଣଙ୍କର ଧନ୍ୟବାଦ।
ଧନ୍ୟବାଦ ବାସୁଦେବ ଭାଇ।
ହଁ।
ଏବଂ ଆମ ଅନୁଷ୍ଠାନ ତରଫରୁ, ଡିଗ୍ରୀ ଏକାଡେମୀ ଅଫ୍ ଓଡ଼ିଶା ଗ୍ରୁପ୍ ତରଫରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ମୋ ତରଫରୁ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଋତୁବ୍ରହ୍ମା ଦିଦିଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଜି ଏହି ବହୁମୂଲ୍ୟ ସମୟ ଧରି ଆମକୁ ଅଭିପ୍ରେରଣା ଦେଇଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ଏବଂ ବାସୁଦେବ ଭାଇ, ସେ ମଧ୍ୟ ମିଟିଂ ହୋଷ୍ଟ ରହି ଏତେ ପର୍ଯ୍ୟନ୍ତ ମାନେ ଏଠି ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ସୁଚରିତା ଦିଦି ମଧ୍ୟ ଆମକୁ ଅଭିପ୍ରେରଣା ଦେଇ ମଧ୍ୟ ଆମ ଋତୁବ୍ରହ୍ମା ଦିଦିଙ୍କୁ ଏଇ ମଞ୍ଚରେ ଯୋଗଦାନ କରିଥିବାରୁ ତାଙ୍କୁ ମଧ୍ୟ ବି ଧନ୍ୟବାଦ। ଏବଂ ପୂଜାରାଣୀ ସାହୁ ଏହି ଶେଷ ପର୍ଯ୍ୟନ୍ତ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଉତ୍କଳ କେଶରୀ ଇଏ ମଧ୍ୟ ଆମ ପ୍ରୋଗ୍ରାମରେ ମଧ୍ୟ ଯୋଡ଼ି ହୋଇଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। Thank you.
ବହୁତ ବହୁତ ଧନ୍ୟବାଦ ଆମର ଯୋଉ ଉତ୍କଳ କେଶରୀ ଭାଇ ଆଉ ପୂଜାରାଣୀ ସାହୁ ଭଉଣୀ ଦୁଇଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଦୁଇ ଜଣ ଶେଷ ପର୍ଯ୍ୟନ୍ତ ଆମର ଏଇ ଆଲୋଚନା ଙ୍କର ଯୋଉ କ୍ୟାରିୟର କାଉନସେଲିଂ ଆଲୋଚନାରେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ବାସୁଦେବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ କ୍ୟାରିୟର ଏଜୁକେସନାଲ କ୍ୟାରିୟର କାଉନସିଲକୁ ନେଇକି ଯେଉଁ ଋତୁବ୍ରହ୍ମା ଦିଦି ଯେଉଁ ଆମ ଏଇ ପ୍ରଥମ ଥର ପାଇଁ ଆମ ସୁଯୋଗ ଦେଇଥିବାରୁ, ମାନେ ଆମେ ସୁଯୋଗ ଦେଇଥିବାରୁ ସେଇ ଦିଦି ମଧ୍ୟ ଆମ ଏଇ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ମଧ୍ୟ ତାଙ୍କୁ ଧନ୍ୟବାଦ। ଏବଂ ଆଗାମୀ ପିଢ଼ିକୁ ମଧ୍ୟ ତାଙ୍କର ଶୁଭକାମନା ହେଉ ଏବଂ ଆମେ ଚାହୁଁଛୁ ଆଗାମୀ ଥର ମଧ୍ୟ ତାଙ୍କୁ ମଧ୍ୟ ଏଇ ମଞ୍ଚଟିକୁ ଡାକିବୁ ଏବଂ ଅଭିପ୍ରେରଣା ତାଙ୍କ କିଛି କିଛି ଦେବେ ପିଲାମାନଙ୍କୁ, ଯାହାଫଳରେ ପିଲାମାନେ ଅତି ସୁନ୍ଦର ଭାବରେ ବୁଝିପାରିବେ ଏବଂ ତାଙ୍କ କ୍ୟାରିୟର ବାବଦରେ କିଛି କ'ଣ ଜାଣିପାରିବେ। ଏହା ହିଁ ଆମର କାମନା। Thank you.
ଧନ୍ୟବାଦ।